ବାବା ପଳେଇବୁ ଆଉ ଅନେଇ ବି ଯାଉନି। ଏଇ ଅନେଇ ତ ଯା, ଅନେଇବୁନୁ ଆଉ ଅନେଇବୁନୁ। ପଳେଇଲା ରଟିଆ ଆମର, ସେଇପଟେ ପଳେଇଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳେ ଏବେ ହେଇଛି 6ଟା। ସକାଳ 6ଟାରୁ ମୋର ଆସିବାର କାରଣ ହେଲା, ଏଇଠି ତ ଆମର ପାଇପ୍ ଖୋଳା ଚାଲିଛି। ମାନେ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ପାଇପ୍ ଖୋଳା ହେଉଛି ଯେଉଁ ପାଣି ବାହାରିବା ପାଇଁ। ଏଠି ତ ଆମେ ଯେହେତୁ ଜଲ୍ଦି ଆସିବୁ, ପାଣି ନହେଲେ ଆସିପାରିବୁନୁ, ତେଣୁକରି ପାଣି ଖୋଳା ଚାଲିଛି। ମୁଁ ଆକୁ ସକାଳୁ ସକାଳୁ ବୁଲେଇଦେଲି ଯେ କାଳୁ ସାଥିରେ ଲାଗୁଛି। କାଳୁ ଆକୁ ଆସି ହଇରାଣ କରୁଛି। ହଇରାଣ କରୁନି, ସେ ସାଙ୍ଗ ହେବା ପାଇଁ ଚେଷ୍ଟା କରୁଛି। କୁଆଡ଼େ ଆସିଛ ଏ ତମେ? ଆମ ଛୁଆଙ୍କୁ ବାଳୁଙ୍ଗା କରିବାକୁ ଚାହୁଁଛ? ମୁଁ ତୋତେ ଅପରେସନ୍ କରିଥିଲି, ମୋର ମନେ ଅଛି ପୁରା। ତୁ ଗୋଟେ ସାଥିରେ କ'ଣ ଗାର୍ଲଫ୍ରେଣ୍ଡ ଆଣିକି ଆସିଛୁ? କୁଆଡ଼େ ଆସିଛୁ ଏ? ଆମ କାଳୁକୁ ଦେଖିବା ପାଇଁ ଆସିଛୁ? ହାଁ, ଇରେ ଭାଇ, କାଳୁ ଇଏ କିଏ ରେ? ସକାଳଟାରୁ ଡାକିଆ ଇରେ ଡାକିବାକୁ ଆସିଛୁ। ଏଇଟାକୁ ମୁଁ ଅପରେସନ୍ କରିଥିଲି, ଏଇଟାକୁ ଠିକ୍ ହେଇଗଲା ସେ ପୁରା, ଦେଖି ଜଣା ପଡୁଛି। ଆବେ ହେଇ କାଳୁ, ସେ କିଏ ରେ? ଏ ମୋ ଛୁଆ ସାଥିରେ ଝଗଡ଼ା କରିବୁନି ରେ। ଭାଇକି ମାରୁଛୁ? ଚାଲ ମିଶିଯା, ମିଶିଯା। ତୋ ଭାଇକି ସେ ଡରେଇବାକୁ ଆସିଛି ପୁରା। ଭାଗଳ ଟିକେ ଶୁଙ୍ଗିଲୁ ବାପା।
ନାଇଁ।
ଟିକେ ଶୁଙ୍ଗୁ, ଟିକେ ଶୁଙ୍ଗୁ, ଏଇଟା ଶୁଙ୍ଗ ଶୁଙ୍ଗ। ଏ ହେ, ଟିକେ ଶୁଙ୍ଗ। ଅଣ୍ଡା ଗୁଡ଼ା ଖରାପ ହେଇଛି, ଫଟେଇକି ଦେଖିଲୁ କାହିଁକି ଖରାପ ହେଇଗଲା। ପାଞ୍ଚଟା ଅଣ୍ଡାରୁ ଗୋଟିଏ ହିଁ ଅଣ୍ଡାରେ ଛୁଆ ବାହାରିଲା, ଆଉ ଚାରିଟା ବାହାରିଲା ହିଁ ନାହିଁ। ତୁ ଦେଖିଲୁ କାହିଁକି ବାହାରିଲା? ତା ଛୁଆ ହେଇଥା ନହେଇଥା ବାହାରେ ଏଠି ନାଇଁ, ଗନ୍ଧ ଛାଡ଼ିବ, ଏରିଆରେ ପଶିବନି, ବାହାରେ ଯାଇ ଫିଙ୍ଗିବୁ ବାହାରେ। ଏଇଟା ଧରିକି ଫାଟି ଯାଇଛି। ଏ ହେ, ଏ ହେ ରେ, ଏ ହେ ଭାକୁଳ, କେମିତି ଲାଗିଲା ରେ? ଏ କୁକୁଡ଼ାଟାରେ ଆମେ 8ଟାର 10ଟା ଅଣ୍ଡା ବସେଇଲେ, ଦେଖିଲା ବେଳକୁ ଗୋଟିଏ ଛୁଆ ବାହାରିଲା, ଆଉ ସବୁ ମୋ ଇଏ ହେଇଗଲେ। କାଲି ଯୋଉ ଛୁଆଟା ବାହାରିଥିଲା ସେ ଗୋଟିଏ ଛୁଆ। ତୁ ଗୋଟିଏ ଛୁଆ ନେଇକି ବୁଲିବୁ, ତୋତେ ଟିକେ ଲାଜ ବି ମାଡ଼ିବା କଥା କି ନାଇଁ? ନେ ନେ, ତୋ ଛୁଆକୁ ନେ, ଛୁଆକୁ ନେ। ଗୋଟିଏ ଛୁଆ କଲୁ, 8ଟା ନା କେତେଟା ଅଣ୍ଡା ବସେଇଥିଲା। ଆକ୍ଚୁଆଲି ଯୋଉ ଏପଟ ସେପଟ ହେଲା ଆଉ ଜୋର ଥଣ୍ଡା ହେଲା, ସେଇଟା ଖରାପ ହେଇଗଲା। ସତରେ ମୁଣ୍ଡ ଖରାପ ଅଛି ତୋର, ହେଲା। ତୋତେ କିଛି ଗୋଟେ କରିବାକୁ ପଡ଼ିବ। ତାକୁ କ'ଣ କରୁଛୁ ତା ସେଥିରେ?
ଶୋଇଥିଲା ସେ, ତାକୁ ମୁଁ ଘୋଡ଼େଇ ଦଉଛି।
ଶୋଇଥିଲା, ତୁ ଘୋଡ଼େଇ ଦେଉଥିଲୁ ଏମିତି ତାକୁ। ଏମାନେ ଆଜି ଆମର ଖୋଳା ହେଉଛି ପାଣିଟା, କାରଣ ପାଣି ନହେଲେ ଆମେ ଏଠି ଆସିପାରିବା ହିଁ ନାହିଁ। ଏଗୁଡ଼ା ପ୍ଲାଷ୍ଟର ସବୁ ସରିଲାଣି। ଏଗୁଡ଼ା ସେଇ କଲର୍ ହେଲା ପରେ ବି ଏ କଲର୍ ଏକାଥରେ କରିଦେବା, ସୁନ୍ଦର ଦେଖାଯିବ। କାରଣ ବାହାର କଲର୍ ସେଠି ସେ ଘରେ ଯାହା ହେବ, ଏଠି ମଧ୍ୟ ସେମ୍ ବାହାର କଲର୍ ହେବ। ଏଠି ଭାଇନା ମାନେ କାମ କରୁଛନ୍ତି। ଏଇଠି ତାଙ୍କ ମେସିନ୍ ଲାଗିଛି। ଏଇଠି ତାଙ୍କ ରୋଷେଇ ହେଲା। କେତେ ଜଣେ ଇଏ ଭାଇନା ହେଉଛି ରୋଷେଇଆ, ଇଏ ହେଉଛନ୍ତି ତାଙ୍କର ଅପରେଟର, ଆଉ ଏମାନେ କାମ କରୁଛନ୍ତି। ମୁଁ ବି ଏଇଭଳିଆ ଲାଇଫ୍ ଦିନେ ଦିନେ କଟେଇଛି ବହୁତ ବହୁତ। ସୁରଟରେ ଥିଲାବେଳେ ବବିନ ଭରୁଥିଲି, ଆଉ କାରଣ ଏଇଭଳିଆ ଭାତ ଡାଲି କରିକି ଖାଇଦେବୁ। ତାଙ୍କ ରୋଷେଇଆ, ଆଙ୍କ ପାଇଁ ତ ରୋଷେଇଆ ଅଛି, ସେତେବେଳେ ତ ରୋଷେଇଆ ବି ନଥିଲା ଆମ ପାଇଁ, ନିଜେ ନିଜେ ଖାଉଥିଲୁ। ଏହା ଖାଇବା ତାଙ୍କର ଭାତ ହେଇଛି, ଡାଲି, ମୁଗ ଡାଲି ସହିତ କ'ଣ ଗୋଟେ ପାଳଙ୍ଗ ଶାଗ ପଡ଼ିଛି ବୋଧେ। ଆଉ ଏଇଟା बचपन से नहीं खाते हो? क्या नहीं खाते हो?
दाल।
दाल, ये दाल नहीं भी
दाल है ना वो वाला।
किसका? पालंग सागो का दाल है, नहीं खाते हो? मतलब तुम्हारे घर में एक त्योहार आता है तो वो पूजा करने के बाद तुम पालंग साग खा सकते हो, यही बोल रहे हो ना? ଏ ଖୋଳିବା ପାଇଁ କେତେ ପିଲା ଦରକାର? 1, 2, 3, 4, 5, 6, 7, 8, 10 ଜଣ କେତେ ଦରକାର। ମାନେ ଇଏ ଗୋଟେ ମେସିନ୍, ଇଏ ବୋଧେ ପମ୍ପ ୟା ଏୟାର କିଛି ଦେଉଛି, ସିଏ ଖୋଳିବା ପାଇଁ ସିଏ ପାଇପ୍ ଫାଇପ୍ ଦେଉଛି, ତା ଦେହରେ ଡ୍ରାଇଭର ବି ଅଲଗା ଅଛନ୍ତି। ବାପରେ ବାପ! ଆଜି ତ ବେଶୀ ସୁଟିଂ ବି କରିହେବନି, କାରଣ ଏତେ ଜୋର ସେ ସାଉଣ୍ଡ ହେଉଛି, ମୁଁ ଟୋଟାଲି କିଛି ଶୁଭୁ ବି ନାହିଁ। ଏକରେ ମୁଁ ମାଇକ୍ରୋଫୋନ୍ ଏତେ ସକାଳୁ ଆସିଛି ଯେ ଭୁଲି ଯାଇଛି ମାଇକ୍ରୋଫୋନ୍ ଆଣିବା ପାଇଁ। ତାପରେ ଲକ୍ଷ୍ମୀର ଘର ଆଜି ବି କାମ ହେଉଛି, ଏଇଟା ଆଉ ଏଇଟା ଲକ୍ଷ୍ମୀର ଘର ବି ଏଇଟା ଆଜି କାମ ହେଇଯିବ। ଏଇଟା ଆଜି ଛତ ପଡ଼ିଯିବ, ମାନେ ଆଜବେଷ୍ଟ ପଡ଼ିଯିବ। ଲକ୍ଷ୍ମୀ ପରମାନେଣ୍ଟଲି ଏଇଠି ଆସିବ, କାହିଁକିନା ମିସ୍ତ୍ରୀମାନେ ବି ଆମର ସେଇ ଘରେ ରହୁଛନ୍ତି। ଆମକୁ ଯଦି କଲର୍ ଫଲର୍ କରିବାର ଅଛି, ମିସ୍ତ୍ରୀମାନଙ୍କୁ ଏଇ ଘରେ ସିଫ୍ଟ କରିବାକୁ ପଡ଼ିବ। ତେଣୁକରି ଏଇଟା ଜଲ୍ଦି ଆଜି ହେଇଯାଉଛି। ବାহ ବାହ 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 ବାହ! ତୋତେ ଆଉ କେଉଁଠି ଜାଗା ମିଳିଲାନି? ଚାଲ, ସେଇ ଟ୍ରକ୍ ଭିତରେ ଶୋଇପଡ଼ୁ, ଚାଲ। ଚାଲୁନୁ, ବୋହିକି ନେଇଯିବେ। ଆରେ ସେ ଭିତରେ ବଢ଼ିଆ ସବୁ କାମ କରିବୁ, ଚାଲ। ଆଗରୁ କାହାର କାହାର ପାଇପ୍ ହେଉଥାଏ ମୁଁ ଦେଖିଥାଏ, ଆଜି ପ୍ରଥମ ଥର ଆମର ହେଉଛି, ମୁଁ ଦେଖୁଛି। ଏଟା ବାଲି କେମିତି ପଡ଼ୁଛି, ବାଲି ବାଲି। ଏତେ ପ୍ରୋସିଜର୍ ଆଦରେ ମୁଁ ଜାଣିନଥିଲି, ସତ କଥା। ଏତେ ସାରା ପ୍ରୋସିଜର୍, ବଟ୍ କେତେ ଫୁଟରେ ବାହାରୁଛି? ଯେତେ ଫୁଟ ଯିବ ସେତେ ପଇସା ସରିବ। ଏଠି କେନ୍ଦୁଝର ଯେହେତୁ ପାଣି ବହୁତ ହି କମ୍ ବାହାରେ, ବହୁତ କମ୍ ବାହାରେ, ଆଉ ଚାନ୍ସେସ୍ ପାଣି ଗୋଟେ ଗୋଟେ ଜାଗାରେ 50% ଥାଏ। ବାସ୍, ହୋପ୍ ଫର୍ the best କି ଜଲ୍ଦି ଜଲ୍ଦି ଆମର ବହୁତ କମ୍ ଫୁଟରେ ବାହାରିଯିବ, ତାକି ଆମକୁ କମ୍ ପଇସା ଖର୍ଚ୍ଚ ହେବ। यहाँ पे 140 फुट के बाद पानी आ जा रहा है, मतलब बाली आ जा रहा है ना? ये बालू है, पानी है, ये क्या है?
ऊपर का पानी है।
ये पानी अभी बंद हो जाएगा।
ये बंद हो जाएगा?
हाँ, पत्थर में आएगा ना पानी।
और पत्थर में पानी आएगा।
अच्छा पानी नहीं है पीने।
अच्छा, पत्थर को फटाने से पानी, मेरे को नहीं पता था। ମୁଁ ତ ଜାଣିନଥିଲି କି ବାଲି ପରେ ପଥର ଆସିବ, ପଥରକୁ ଫଟିଲା ପରେ ଗଛ ଗୁଡ଼ାକ ପୁରା ଗଲା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଯେତିକ ଗଛ ଥିଲା ଏଇ ପାଖାପାଖି ସେ ଗଲା। ପରେ ପୁଣି ଆଉ ଥରେ ଲଗେଇବା, ଆଉ କ'ଣ କରିବା। ଏଠି ଲଗେଇଥିଲେ, ବଟ୍ ପାଣି ନ ହେବାର ତ ସେମିତିରେ ବହୁତ ଅସୁବିଧା ହେଲାନି। କରିଦିଅନ୍ତୁ ଏକାଥରେ, ଆଉ ଥରେ ପୁଣି ଲଗେଇବା। ମୋ ଗଛ ଗୁଡ଼ା ତିନିଟା ଚାରିଟା ତ ଇଏ ତ ପୁରା ପକାଯିବ, ମରି ହିଁ ଯିବ। ସେଇଥିପାଇଁ ପରେ ହେଲା ପରେ ଏକାଥରେ ଲଗେଇବା କଥା। ଛଅଟା ଯାକ କିନ୍ତୁ ଷ୍ଟ୍ରଙ୍ଗ ହେଇଗଲେ ନା, ଦୌଡ଼ୁଛନ୍ତି। ତ କି କଲର୍ ଗୁଡ଼ାକ ଭାଇ? ନା ଏବେ ଜଣା ପଡ଼ିବନି କି କଲର୍?
12 940।
240 अभी भी नहीं आया है?
आ गया थोड़ा।
थोड़ा आया है।
वो गैप में आएगा।
ଏଇଟା ଆମର ବାହାରର କଲର୍ ହେଉଛି, ଘରର ବାହାର କଲର୍। ବଟ୍ ଏଇଟା ଆମକୁ ଛାଡ଼ିବେଲି, ମୁଁ କିଛି ଚିତ୍ର କରିବି ସେ ଯେଉଁ ସମ୍ବଲପୁରୀ ଟାଇପ୍ର ସେଇଠି ରଖିଥିଲି ଯେ ଦେଖାଯାଉ ତା କରିଦେବା ଭାବୁଛି କି ଆଉଥରେ କରିବ କି ସିଏ ତ ଲେଟ୍ ହେବ ଆସୁ ଆସୁ। ତ ଏବେ ପାଇଁ ତ ଫିଲହାଲ ଘର କଲର୍ ତ ଦରକାର ପଡ଼ିବ। ତେଣୁ ଏପଟେ ହେଇନି, ପଛଆଡ଼େ ହେଉଛି। ଘର ଭିତରେ ବି ଚାଲିଛି ଡବଲ୍ କଟ୍, ବାହାର ବି, ବାହାରଟା ସେଇ କଲର୍ କରୁଛି ପୁରା ଇଏ ଗ୍ରୀନ୍ ଟାଇପ୍ର। ଏଗୁଡ଼ା ସବୁ ବାହାର ସେଇ କଲର୍ କରିଦେବା। କ୍ୟାମେରା ଫ୍ରେଣ୍ଡଲି, କ୍ୟାମେରା ଫ୍ରେଣ୍ଡଲି, ଭଲ ଲାଗିବ। ଆଜବେଷ୍ଟ ଘର ହଉ ପଛେ, ଆଉ କ'ଣ କରିବା, ଆମେ ତ ସେତିକି ଏଲିଜିବଲ୍ ନୁହେଁ କି ବହୁତ ପଇସା କରିକି ବିଲ୍ଡିଂ କରିଦେବା ବଡ଼ ବଡ଼। ଆଉ ଆଜବେଷ୍ଟ ଘର ଆମ ପାଇଁ ସ୍ୱର୍ଗ। ଆକ୍ଚୁଆଲି ଆଜି ଜମା ସୁଟିଂ କରି ହେଉନି, ଏତେ ଜୋରସେ ସାଉଣ୍ଡ, ଦୁଇଟା ଗାଡ଼ି ନା, ଟୋଟାଲ୍ କିଛି କ'ଣ କରିବି, କାହାକୁ ଗଲେ କିଛି ସାଉଣ୍ଡ ଶୁଭିବ ହିଁ ନାହିଁ। ଆଉ ଟୋଟାଲି ନ ଶୁଭିଲା ଭଳିଆ ଶୁଭୁଛି, ମାନେ କିଛି ଶୁଭୁନି, ଖାଲି ତାଙ୍କର ସାଉଣ୍ଡ, ତାଙ୍କର ସାଉଣ୍ଡ, ତାଙ୍କର ସାଉଣ୍ଡ। ଆଜି ମୋ ମୁଣ୍ଡ ବିନ୍ଧୁଛି, ମାନେ ସକାଳଠୁ ଏପର୍ଯ୍ୟନ୍ତ ହେଲାଣି। 220 ଫୁଟ ଜମା ଏପର୍ଯ୍ୟନ୍ତ ଖୋଳା ହେଇଛି, ଆଗକୁ ପୁଣି କେତେ ଫୁଟ ଖୋଳାଯିବ ସେ ଜଣା ନାହିଁ। ଏଠି ପୁଣି ଆପଣ ଇମାଜିନ୍ କରନ୍ତୁ, ଆମର ଜଗତସିଂହପୁର ଆଡ଼େ ଜମା ବହୁତ କମ୍ରେ ହେଇଯାଏ, ବହୁତ କମ୍ ମାନେ 40-50 ଫୁଟ, 60 ଫୁଟ, 100 ଫୁଟ ମ୍ୟାକ୍ସିମମ୍। ଏଠି 400, 500, 600 ଫୁଟରେ ଆରମ୍ଭ। ଆଉ ଗୋଟେ ଗୋଟେ ଜାଗାରେ ଟୋଟାଲ୍ ପଥର ପଡ଼ିବ, ଆପଣ ଖୋଲି ହିଁ ପାରିବେନି। ଇଏ କେଉଁ ଟାଇପ୍ର କାଟାଗୋରୀର ଲୋକ ହେ? ବାପରେ ବାପ, ଇଏ କ'ଣ ଏମିତି ଚାଲିଛି? ଏଟା ଭୂତ ନା କ'ଣ ଭାଇ? ତାକୁ ଭୂତ ଲାଗିଛି ବୋଧେ। ଏଟା ମଣିଷ ତାର ମନୁ ମନ ଚାଲିଛି। ଏ ଭାଇ, ଏଟା କିସ କରୁଛି ସିଏ? ଭୂତ ଲାଗିଯାଇଛି ତାକୁ, ତା ଗୋଡ଼ ଫୋଡ଼ ଖରାପ ହେଇଛି, କ'ଣ ହେଲା? अरे भाई, ऐसे कैसे कर लेता है रे तू? हाँ, बहुत फिट है तू, बहुत फिट है। हैंड से कर ले, तू बहुत फिट है। हाँ, ସେ ଗଲା ସେପଟକୁ, ଆସିଲା ଏମିତି ଚାଲିକି, ପୁଣି ଏପଟକୁ ବି ଯାଉଛି ସେମିତି ଆର ଭଳିଆ ଚାଲିକି। ତା ଗୋଡ଼ଠୁ ତା ହାତ ଫିଟ୍ ଅଛି ବୋଧେ। ଆଉ ଏ ଭାଇ, ବହୁତ ଫିଟ୍ ଅଛି ମ, ବହୁତ ଷ୍ଟାମିନା ଦରକାର ଏସବୁ ପାଇଁ ପିଲାଟାକୁ, ବହୁତ ଷ୍ଟାମିନା। ସତରେ ମ ପୁରା ଡେଞ୍ଜର ଚାଲୁଛି, ମୁଁ ତ ପାରିବି ନାହିଁ ଭାଇ, ବହୁତ ଷ୍ଟାମିନା ତାର। ଏ ବାପରେ ବାପ, କିନ୍ତୁ ବଢ଼ିଆ କରୁଥିଲା ପିଲା, ଆପ୍ରିସିଏଟ୍ କରିବା କଥା। ଏଇଟା ଆକ୍ଚୁଆଲି ଷ୍ଟ୍ରେନ୍ଥ ବହୁତ ଦରକାର, ଷ୍ଟ୍ରେନ୍ଥ।
ମୋ ସାଙ୍ଗରେ।
ନା, କଥା ହେବି ଆପଣଙ୍କ ସାଥିରେ? କାହିଁ କଥା ହେବି? କ୍ୟାମେରା ଧର, କ୍ୟାମେରା ଧରି କଥା ଅନ୍ କର। କାହିଁ କଥା ହେବିନି? କଥା ହେବିନି ଆପଣଙ୍କ ସାଥିରେ? କାହିଁ କଥା ହେବିନି? ମୁଁ କ'ଣ ଭୁଲ କରିଛି କଥା ହେବିନି? ମୁଁ ତ କଥା ହେବି, କୁହନ୍ତୁ କ'ଣ କଥା ହେବାର ଅଛି?
ନା, ତାକୁ ନେଇଯିବା।
ନେଇଯିବି ଯେ, ବଟ୍ ଏଇଟା କ'ଣ ଠିକ୍ ରହିବ? ଆପଣ ତାକୁ ଛାଡ଼ିଦେଲେ ତାପରେ ଆଜ୍ଞା?
ତାକୁ ନେଇଯିବା।
ଆପଣ ଛାଡ଼ି ଦେଇଥିଲେ ତାକୁ, ତାପରେ କ'ଣ ଠିକ୍ ରହିବ ସେଇଟା?
ତା ମାମା ନେବା ପାଇଁ ଆସିଛି ତ।
ନା, ବୁଝିଲି, ଆପଣ ମାମା ନେବା ପାଇଁ ଆସିଛନ୍ତି, ତାପରେ
ସେ ମାମାକୁ କାମୁଡ଼ିଥିଲା, ମାମା ନେବା ପାଇଁ ଆସିଛି, ପୁରା ପରିବାର।
ତାଙ୍କ ପରିବାର ଆସିଛନ୍ତି।
ପୁଅକୁ ନେବା ପାଇଁ ବାପା ଆସିଛି, ମା ଆସିଛି, ଭାଇ ଆସିଛି।
ବଟ୍ ଆଉ ଥରେ ପୁଣି ତାକୁ ଛାଡ଼ି ଛୁଡ଼ା ଦେବେନି ତ ଆପଣ? ହଁ।
ନା, ସେ ରହିପାରିବନି ଆକ୍ଚୁଆଲି। ଥଣ୍ଡା ବୋଲି ରହିଯାଉଛି ଆପଣଙ୍କର ଏଠି, ରହିପାରିବନି ଆକ୍ଚୁଆଲି, ରହିବନି। ଆପଣ ରହିଲେ କ୍ଷତି କରିଦେବ ଆପଣଙ୍କର।
ନା, କ୍ଷତି କରିବ ନ କର, ମୁଁ ପୁଣି ଏତେ ଦିନ ରଖିଥିଲି ନା ନାଇଁ?
8 ବର୍ଷ ମୁଁ ତା ସାଙ୍ଗେ ମିଶିଛି ନା।
ନା, ମୁଁ ପୁଣି ଏତେ ଦିନ ରଖିଥିଲି ନା ନାଇଁ ତା?
ଆପଣ ତାକୁ ଜାଣିନାହାନ୍ତି।
ହଁ।
ତା ଜାଣିନାହାନ୍ତି, ବହୁତ ଆଡ଼ଜଷ୍ଟ।
ମୁଁ ପୁଣି 15 ଦିନ ରଖିଲି ନା ନାଇଁ? 10 ଦିନ, 12 ଦିନ ରହିଲାଣି।
ତାକୁ ନେଇଯିବା ପାଇଁ
ହଁ? ଆଚ୍ଛା।
ଆପଣ କହିଥିଲେ ମାସେ ଟାଇମ୍ ଦିଅନ୍ତୁ ମୋତେ, କହିଥିଲେ ନା କହିନଥିଲେ ଆପଣ?
ନା, ମୁଁ କହିଥିଲି ମାସେ ଦେବା, ବଟ୍ ଆପଣ ତ ଡିସିସନ୍ ନେଇଥିଲେ ସେଦିନ 3 ଘଣ୍ଟା, ସେଦିନ 2-3 ଘଣ୍ଟାର ଡିସିସନ୍ ପରେ ଆପଣ
ମ୍ୟାଡ଼ାମ ବୁଝେଇ ପାରିଲିନି, ଆଜି ମ୍ୟାଡ଼ାମ ବୁଝେଇ
ଆପଣ ସେଦିନ 3 ଘଣ୍ଟାର ଡିସିସନ୍ ପରେ ମୁଁ ଲୋକମାନେ ଭାବୁଛନ୍ତି ମୁଁ ଆପଣଙ୍କୁ ଦେଲିନି, ବଟ୍ ଆକ୍ଚୁଆଲି ସେମିତି ନଥିଲା। ଆମେ କ୍ଲିଅର୍ କଟ୍ କଥା ହେଇଥିଲେ କି ଆପଣ ତା ଭିତରେ ଜିନିଷଟା ଇଏ ହେଇନଥିଲା। ସରି, ମୁଁ ଆଉ ଅନ୍ କ୍ୟାମେରା କରିବାକୁ ଚାହୁଁଛି, କାହିଁକିନା ଯୁକ୍ତି ତର୍କ ହେଲା।
ମୁଁ ବି ଆଜି ଅନ୍ କ୍ୟାମେରା ରେଡ଼ି ଅଛି।
ହଁ, କିଛି ଏଥିରେ ଆମେ କ'ଣ ଯୁକ୍ତି ହେଇଥିଲା ନା ମାରପିଟ ହେଇଥିଲା ନା ଦୁଶ୍ମନ ନା କ'ଣ କିଛି?
ନାଇଁ,
ସେଇଟା କଥା ନୁହଁ। ତ ଆମେ କିଛି ଖରାପ ସେଦିନ କଥା ହେଇନଥିଲା ନା, ଷ୍ଟିଲ୍ ଏପର୍ଯ୍ୟନ୍ତ କିଛି ଖରାପ କଥା ହେଇନି। ହଁ, ତ ଠିକ୍ ଅଛି। ମୋତେ ଆପଣଙ୍କ ମୁଁ ଷ୍ଟିଲ୍ ଏବେ ବି କହିଛି, ଆପଣ ଯେବେ ବି ଆସିଥିଲେ।
ତା ଗାଡ଼ି ତାର ଆସିଛି, ସେ ତାର ସବୁ।
ତା ଗାଡ଼ି ବି ତା ନାଁ ଥିଲା।
ଗାଡ଼ି ଆସି, ତା ଗାଡ଼ି ଖାଲି କଳା ଗାଡ଼ି ତାର, କଳା ଗାଡ଼ିଟା ତାର। ବୁଝିପାରିଲେ ନା?
ହଁ।
କଳା ଖାଲି ଗାଡ଼ି ରଖିଦେଲେ ଆଉ କେହି ରଖିପାରିବେନି।
ହଁ।
ମତେ ଗାଡ଼ି ଜାଣିକି ଆଣିଲି ଏଇଥିପାଇଁ, ଗାଡ଼ି ଦେଖିଲେ ସେ ରହିବ। ପଇସା ଧଳା ଗାଡ଼ି ମୁଁ ନେଇ ଆସିଥିଲି। ଏଇଟା ତା ଗାଡ଼ି। ଏଇଟା ଖାଲି ଗାଡ଼ି ଆଣିଲେ ଆପଣ ଅଟକେଇ ପାରିବେନି, କେହି ବି ଅଟକେଇ ପାରିବେନି।
ଠିକ୍ ଅଛି, ଆପଣ ଡଗ୍ ଆପଣ ରଖିବେ, ଛାଡ଼ିବେନି ଆଉ କ'ଣ, ବୁଝିପାରିଲେ? ତାକୁ ଆପଣଙ୍କ ଆଉ କ'ଣ ଜବରଦସ୍ତି ରଖିବାଟା ଠିକ୍ ନୁହେଁ।
ପଳେଇବୁ ତାହେଲେ।
ହଁ, ପଳେଇବ।
ଆଉ କିଛି କହିବାର ଅଛି କୁହନ୍ତୁ।
ନା, କୁହ, ଟିକେ କହିଦେଇକି ଯାଆନ୍ତୁ ନା ମୋ ଶୁଣନ୍ତୁ।
ମ୍ୟାଡ଼ାମ କୁହନ୍ତୁ, ଯାହା ହବ ମ୍ୟାଡ଼ାମ।
ଶୁଣନ୍ତୁ, ମୁଁ କୌଣସି ଡିଷ୍ଟର୍ବାନ୍ସ ଚାହୁଁନି।
ନାଇଁ।
ମୋ କଥା, ଆପଣ ଡଗ୍ ଆପଣ ତାକୁ ଛାଡ଼ି ଦେଇଥିଲେ, ସେଇ ଜିନିଷଟା ଭାଇ ମୋତେ ଯଦି ନ ଫୋନ୍ କରିଥାନ୍ତେ, ମୁଁ କେବେ ବି ଯାଇନଥାନ୍ତି।
ଠିକ୍ ଅଛି।
ସେଇଦିନ ସେ ଭାଇ ମୋତେ ନ ଫୋନ୍ କରିଥିଲେ, ମୁଁ ସେଇଦିନ ଏଣ୍ଡ କରିଦେଇଥିଲି।
ଠିକ୍ ଅଛି।
ମୁଁ ଆପଣଙ୍କୁ ଭଲ କହିକି ଏଣ୍ଡ କରିଥିଲି। ଆପଣ ଯାହା ଯାହା କହିଥିଲେ ମୁଁ କହିଥିଲି।
ନାଇଁ।
କେବେ ଆପଣ ମୋ ଭିତରେ ଯାହା କନଭରସେସନ୍ ହେଇଥିଲା, ମୁଁ ଗୋଟେ ୱାର୍ଡ଼ ଆପଣ ଦେଖିଛି କଥା କିଛି କହିନାହିଁ, ବୁଝିପାରିଲେ ନା? ତେଣୁକରି ପାଣି ଦେବା, ଗୋଟେ ପାଣି ଦେବୁ, ପାଣି ଦେବୁ। ଆପଣ ଯାହା ଯାହା ବି କଥା ହେଇଥିଲା, ଆମେ ତ ମୁଁ କିଛି ବି ଡିସକ୍ଲୋଜ୍ କରିନାହିଁଥିଲି।
ନା, କିଛି ଶୁଣନ୍ତୁ, ତାକୁ
ଆପଣଙ୍କ ଭଦ୍ରାମି ଦେଖିକି।
ତାର କ'ଣ କି, ଏଇ ଜାଗାଟା ତାର, ଆଉ ସବୁ ପର। ଆଉ ମୁଁ ବି କହୁଛି ଯେ ଆପଣ ଏଇଟା ସେ ଦୁଇ ତିନି ଜଣ ଛଡ଼ା ସେ କାହାକୁ ରେକଗ୍ନାଇଜ କରିବ? ଆଉ ସେ ଜାଣିଛି ଏଇଟା ହଉଛି ଚାକର, ଏଇଟା ହଉଛି ମାଲିକ।
ହଁ, ସେ ବୁଦ୍ଧିଆ, ସେ ବୁଦ୍ଧିଆ, ନୋ ଡାଉଟଲି ବୁଦ୍ଧିଆ, ସେ ନୋ ଡାଉଟଲି ବୁଦ୍ଧିଆ। କିନ୍ତୁ କଥା ହେଉଛି
ମାନେ କ'ଣ ସେ ଆପଣ ଦେଖୁଛନ୍ତି ନା, କାମୁଡ଼ିଆ ଦେଖୁଛନ୍ତି?
ମାନେ ଖାଲି କୁକୁଡ଼ାଟାକୁ କାମୁଡ଼ିବାର ଦେଖିଛି।
ନାଇଁ, ମତେ ବିଶେଷ ଆପଣ
ମିସେସକୁ କାମୁଡ଼ିଥିଲା ବହୁତ ଜୋରସେ।
ଆପଣ ଦେଖନ୍ତୁ ଟିକେ। ମୁଁ ଆପଣ ନେଇପାରିବେ ଆଜି ଭିଡ଼ିଓଟା ମୁଁ ତାକୁ ଦେବି, ଗଲା ପରେ ସେ ଆସୁଛନ୍ତି ନେବା ପାଇଁ ତାକୁ, ତାପରେ ବି।
ଠିକ୍ ଅଛି ମ୍ୟାମ୍, ଠିକ୍ ଅଛି। ଯଦି ସେ ଯିଏ କାମୁଡ଼ିଥିଲା ସେ ଯଦି ନେବାକୁ, ମୋର କିଛି ଅସୁବିଧା ନାହିଁ। ଆପଣ ଡଗ୍ ମୁଁ ରଖିକି ବି କ'ଣ କରିବି? କିନ୍ତୁ ମାନେ ଏତିକି କଥା ଥିଲା କି ଛାଡ଼ି ଦିଆ ହେଇଥିଲା, ସେତିକି ହେଲା କଥା। ମୁଁ ସେତିକି କହୁଥିଲି, ଛାଡ଼ି ମୋ ପାଖକୁ ନ ଆସିଥିଲେ ଆପଣ ସେ ଡଗ୍ ପାଇଥାନ୍ତେ। ଅନ୍ତରାତ୍ମାରେ କହିବେ ସାର୍, ମୋତେ ଏତିକି ରିକ୍ୱେଷ୍ଟ କରନ୍ତୁ। ମୋ ପାଖକୁ ମୁଁ ଯଦି ନ ଆଣିଥାନ୍ତି,
ଶୁଣନ୍ତୁ।
ମୋ ସାନ ଭାଇ ଭଳିଆ ଗୋଟେ ରିକ୍ୱେଷ୍ଟ କରୁଛି।
ବହୁତ କଥା ଆପଣ ଜାଣିନାହାନ୍ତି। ବୁଝିପାରିଲେ କି?
ହଁ।
ସେ କେତେ କିଲୋମିଟର ଚାଲିକି ଆସିଛି ଆପଣ ଜାଣିନାହାନ୍ତି।
ମୁଁ କହିପାରିବିନି ଆଜ୍ଞା।
କୋଉଠି ଛାଡ଼ିଥିଲି ମୁଁ ଜାଣିଛି।
ହଁ, ଆପଣ ଛାଡ଼ିଥିଲେ କୋଉଠି?
ସେ କେତେ କିଲୋମିଟର ଚାଲିକି ଆସିছে ମୁଁ ଜାଣିଛି।
ନା, ଏତିକି ତ ସିଓର ଆପଣ ଛାଡ଼ିଥିଲେ, ହଁ।
ମୁଁ ଛାଡ଼ିଥିଲି। କେତେ କିଲୋମିଟର ସେ ଚାଲିକି ଆସିଛି ସେ ମୁଁ ଜାଣିଛି।
ହଁ, ସେଟା ଆପଣ ଜାଣିଥିବେ।
ଆଉ ମାନେ କେତେ ଅଛି।
ମାନେ ଖୋଜିଛି ଆଉ ପଛେ ପଛେ ଯାଇଛି, ଆଉ ଆପଣଙ୍କ ଗାଡ଼ି ପଛେ ପଛେ ସେ ଯାଇଛି, ହଁ।
ତାପରେ ମୁଁ ବି ତାକୁ ଖୋଜିଛି। ଆଉ ପାଇଲି।
ପାଇଲେ।
ତାପରେ ଆମେ ବ୍ଲଗ ଦେଖି ଆସିଲୁ।
ତାପରେ ହଁ, ନାଇଁ, ଏଇଟା ବି ସତ, ମୁଁ ଯଦି ବ୍ଲଗ୍ ବନେଇ ନଥାନ୍ତି କି ଭିଡ଼ିଓ କରିନଥାନ୍ତି, ଡଗଟା ଆପଣ ପାଇନଥାନ୍ତେ। ଆଇଦର ମରିଯାଇଥାନ୍ତା, ଆଇଦର କେହି ଗୋଟେ ଲୋକ ରଖିଦେଇଥାନ୍ତା, ସେ ଆପଣଙ୍କୁ କେବେ ବି ମିଳିନଥାନ୍ତା ଡଗ୍।
ଆପଣ ମୁଁ ସାଲ୍ୟୁଟ୍ ବି କରୁଛି।
ହଁ, ନାଇଁ, ମୁଁ ଆପଣଙ୍କୁ ସେଦିନ ବି ସାର୍, ଆମେ ଯାହା କନଭରସେସନ୍ ହେଇଥିଲା, ମୁଁ ଗୋଟେ କଥା ବି କହିନାହିଁ ଯେମିତିକି ଆପଣ ମୁଁ ଡିସ୍କସ୍ କରିବା ଏବେ ବି ଚାହୁଁନି କି ନାଇଁ, ମୁଁ କହିବି ବି ନାହିଁ।
ନା।
ସେଇଟା ମୁଁ କଥା ଦେଇଥିଲି, ଆପଣଙ୍କୁ କହିବିନି। ଆଉ ରହିଲା ଆପଣ ଡଗ୍ ଆପଣ ନେଇକି ଯାଆନ୍ତୁ, ମୋର କୌଣସି ପ୍ରକାର ଅସୁବିଧା ସେଥିରେ ନାହିଁ। ଆପଣ ବାସ୍ ଛାଡ଼ିବେନି ଛୁଆଟାକୁ, ଆଉ ଏଇଟା ହେଲା କଥା। ଆଉ କାହାକୁ କେବେ ଛାଡ଼ିବେନି ତାକୁ। ଆଉ ଏମିତି କାମୁଡ଼ି ଦେଇଥିଲା ତାଙ୍କ ଗୋଡ଼କୁ, ଏଇଟା ତା ଗୋଡ଼ ଭାଙ୍ଗି ଦେଇଛି ପୁରା।
ଆପଣ ଏଇଟା ଏଇ ଯୋଉ ଭଡ଼ାଟିଆ ଏଇଟା।
ତା ଗୋଡ଼ ତ ପୁରା ଭାଙ୍ଗି ଯାଇଛି।
ଆପଣ କହିଲି ପୁରା, ଆପଣ ଦେଖନ୍ତୁ ଖାଲି ବିଶେଷ ଦେଖିବେ।
ହାତଟା।
ଏଇଟା ବିଶେଷ ଦେଖନ୍ତୁ।
ବାପରେ।
ଦେଖିବେ, ଏ ଛୁଆ, ଆପଣ ଛୁଆ ରେକଗ୍ନାଇଜ କରୁଛି, କରିବନି ସେ ଲୋକଟା। 8 ବର୍ଷ ମୋ ପାଇଁ ଅଛି ଆସି ଆଜ୍ଞା। ଆପଣ ବିଚଳିତ କରିଦେବ ପୁରା ସେ, ମାନେ ମାରିଦେବ ସେ। ସେ ଯାହାକୁ ଚିହ୍ନିନି ମାରିଦେବ ଆଜ୍ଞା।
ହଁ, ମାରିଦେବ ନାଇଁ?
ହଁ, ମାରିଦେବ କହିଲି ସେ। ମୁଁ ଆପଣ ଛୁଆଙ୍କୁ କ୍ଷତି କରିବାକୁ ଚାହୁଁନି। ମୋତେ ଏଇଟା ଆପଣ ଟ୍ରଷ୍ଟ କରନ୍ତୁ, ମୁଁ 8 ବର୍ଷ କୁକୁର ଅଛି। ଆଉ ଦେଖିଲେ ତ ଏଇଟା।
ନାଇଁ, ମୁଁ ସେ ଠିକ୍ ଠିକ୍, ମୁଁ ମନା କରିନି ସେଦିନ ନା ମୁଁ ଆପଣଙ୍କର
ନା, ଆଉ ଗୋଟେ ବିଶେଷ ଦେଖନ୍ତୁ।
ତାପରେ ହାଡ଼ ବାହାର କରିଦେଇଛି ସେ, ତା ଗୋଡ଼କୁ କାମୁଡ଼ି ଦେଇଥିଲା। ତାପରେ ଦେଖି ହେବନି, ଏତେ ଜୋରସେ କାମୁଡ଼ୁଛି, ଏତେ ଜୋରସେ ଦେଖି ହେବନି। ଠିକ୍ ଅଛି, ଆଉ ଯାହା ତା ଏବେ ତ ଶୁଣନ୍ତୁ, ସେ ବହୁତ କିଛି ଶିଖିବଣି, ବହୁତ କିଛି ଜାଣିବଣି କି ଏଇ ଜିନିଷ କଲି ବୋଲି ଏଇ ଜିନିଷ ହେଲା।
ଆଉ
ବଟ୍ ଏବେ ବି ମୁଁ ଷ୍ଟିଲ୍ ମାନୁଛି, ଆପଣ ଛାଡ଼ିବାଟା ଭୁଲ।
ଠିକ୍ ଅଛି, ମୁଁ ତ ଭୁଲ।
ସେଇଟା ଭୁଲ, ଭୁଲ, ଏଟା ଭୁଲ ଆକ୍ଚୁଆଲି।
ଛାଡ଼ିବାଟା
ଆଉ ମୁଁ ଆପଣଙ୍କ ଡଗକୁ ରଖିପାରିବି କି? କେଉଁ ହିସାବରେ ରଖିପାରିବି ଜବରଦସ୍ତି?
ମୋ ପୁଅ ଯଦି ମୋ ମା ମୋ ସ୍ତ୍ରୀକି ବାଡ଼େଇବ କି ପିଟିବ, ତାହେଲେ ମୁଁ କ'ଣ କରିବି? ତା ବାହାର କରିଦେବି, ରଖିବି ଘରେ? କ'ଣ କରିବି କୁହନ୍ତୁ ଆପଣ, କୁହନ୍ତୁ, ଆପଣ କହିଲେ।
ବଟ୍ ସେଇଟା ମଣିଷ ନୁହଁ ନା, ତାର ବୁଦ୍ଧି ସୁଦ୍ଧି ନାହିଁ।
ଆପଣ ଶୁଣନ୍ତୁ, ମୋ ପୁଅ ଯଦି ମୋ ସ୍ତ୍ରୀକି ବାଡ଼େଇବ, ମୁଁ କ'ଣ କରିବି ସେ ଜାଗାରେ?
ତାର ବୁଦ୍ଧି ସୁଦ୍ଧି ସେତିକି ନାହିଁ।
କ'ଣ କରିବି ସେ ଜାଗାରେ? ପୁଅକୁ ରଖିବି ନା ଘରେ ବାହାର କରିଦେବି?
ସିଏ ତା ଶୁଣନ୍ତୁ, ସିଏ କ'ଣ କରୁଥିଲା ନା, ସିଏ ତା ଟାରେଟୋରୀ ସିଏ ମାର୍କିଂ କରୁଥିଲା।
ସେ struggle ଭେରି ଇଣ୍ଟେଲିଜେଣ୍ଟ।
ହଁ, ସିଏ ତା ମାର୍କିଂ କରୁ
ଦେଖନ୍ତୁ, ସବୁ ସିଚୁଏସନକୁ ସେ ଟ୍ୟାକେଲ କରିନେବ।
ତା ଏରିଆଟା ସେ ମାର୍କିଂ କରୁଥିଲା, ବୁଝିପାରୁଛନ୍ତି? ତା ଏରିଆଟା ତାର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ। ବାକି ମିସେସକୁ କାମୁଡ଼ିବାଟା ଭୁଲ।
ହଁ, ସେଟା ରାଗ ଟାଇମ୍ରେ ହେଇଗଲା, ରାଗ ଟାଇମ୍ରେ ହେଇଗଲା, ତାର କିଛି ଭୁଲ ନାହିଁ ଅବଶ୍ୟ। ତ ସେ ଯାହା ବି ହଉ, ବେକାର ଆପଣ ଆସିଛନ୍ତି, ଆପଣ ଡଗ୍ ନେବାକୁ, ମୁଁ ରଖିବାକୁ, ମୁଁ ବି ଶୁଣନ୍ତୁ ଯେ ଆପଣ ପରିବାର ଗୋଟେ ଆକ୍ସେପ୍ଟ କରିଛନ୍ତି, ଭୁଲଟା ଆକ୍ସେପ୍ଟ କରି ଡଗ୍ ନା ରହୁଛି, ତା ପାଇଁ ମୁଁ ବି
ସେଦିନ କ'ଣ ମିସେସକୁ ବୁଝେଇ ପାରିଲିନି।
ବୁଝେଇ ପାରିଲେନି।
ମୁଁ କେମିତି ନେବି?
ବଟ୍ ସେଇ ଦିନଟା ସେଇ ଦିନ ବି ଆପଣ ନେଇପାରିଥାନ୍ତେ ଭଲସେ କହିକି।
ଭାଇ, କୁକୁରଟା
ଆମେ 3 ଘଣ୍ଟା କାଳ ଆମେ ଡିସ୍କସନ୍ ପରେ ହେଇପାରିଲା ନାହିଁ।
ସେପଟୁ କିଛି ଆସିଲାନି।
ହଁ, ସେପଟୁ କିଛି ଆସିଲାନି। ହଁ, ବୁଝିଲି।
ଏବେ ବି ଘାଟା ଶୁଖିନି।
ହଁ, ଏବେ ପର୍ଯ୍ୟନ୍ତ ଘାଟା ଶୁଖିନି।
ଦେଖିବେ ଆପଣ, ଦେଖନ୍ତୁ, ଆପଣ ଯଦି ଭିଡ଼ିଓ କରି ଛାଡ଼ନ୍ତୁ, କିଛି ନାହିଁ ତାକୁ।
ନା, ମୁଁ ଭିଡ଼ିଓ ନା, ମୋ ଶୁଣନ୍ତୁ ସାର୍, ମୋ ଭିଡ଼ିଓ କରିବାରେ ଯଦି ଶୁଣନ୍ତୁ, ଆପଣ ଗୋଟେ ଭାବିବେ, ବୟୋଜ୍ୟେଷ୍ଠ ଲୋକ, ମୁଁ ଆପଣଙ୍କୁ ସିନିୟର କହିଛି, ହାତ ଧରି କହୁଛି ଭାଇ, ମାନେ ମୋ ଛାଡ଼ିବାରେ ଯଦି ଆଉ ପାଞ୍ଚଟା ଅଲଗା ଲୋକ ବହୁତ ଅବାଗିଆ କରି ଛାଡ଼ି ଦେଉଛନ୍ତି, ମାନେ ମନ ଭରିଗଲା ତାପରେ ଛାଡ଼ି, ଡରିବେ ନା ନାହିଁ ଛାଡ଼ିବାକୁ?
ନାଇଁ,
ମୁଁ ବି ଗୋଟେ ଅଲ୍ଟିମେଟଲି ଗୋଟେ କାମ କରୁଛି ନା ନାହିଁ? ମୋ କାମରେ ଯଦି ଗୋଟେ ଡଗ୍ଟାକୁ ତା ମାଲିକ ଛାଡ଼ୁନାହିଁ, ତାହେଲେ ମୁଁ କିଛି ଖରାପ କରୁଛି କି? ମୁଁ କାହାକୁ ମାର୍ଜିତ ଭାଷାରେ ମୁଁ ଆପଣଙ୍କୁ ଖରାପ ବ୍ୟବହାର କରିଛି? ଗୋଟେ ୱାର୍ଡ଼ ବି କହିଛି?
ଜମା ନୁହେଁ।
ଟିଲ୍ ଏପର୍ଯ୍ୟନ୍ତ କରିନି। ମୋତେ ଭାଇ କହିଲେ ଫୋନ୍ କରିକି, ସେ କହିଲେ କି ଆଉ ତମେ ତମ କାମ, ମୋ କାମ କରିବ।
ଛାଡ଼ନ୍ତୁ। Leave it, Leave it, leave Leave it.
ସେମିତି କାମ ତ ମାନେ ମୁଁ ବୁଝିପାରୁଛନ୍ତି। ଆପଣ ମୋତେ ଫୋନ୍ କରି କହିଥାନ୍ତେ, ବାବୁ ମୁଁ ରହିପାରୁନି, ଦେଇଦେଉଛି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଥାନ୍ତି, କାରଣ ମୋର ଆପଣଙ୍କ ଉପରେ ଭରସା ଅଛି।
ଯୋଉଠି ବାପା ତାକୁ ଛାଡ଼ିକି ମୁଁ ବି ରହିପାରିବି।
ହଁ, ଏଇଟା କଥା ସତ କଥା, ଆପଣ ଛାଡ଼ିକି ରହିପାରିବେ, ଡିଫରେଣ୍ଟ କଥା।
ଛାଡ଼ିକି ମୁଁ ରହିପାରିବି। ତାର ମୋର ଗୋଟେ ଆଟାଚମେଣ୍ଟ ଏମିତିଆ, he knows, I know.
ହଁ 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 ହଁ
ସେ ଜାଣିଛି, ମୁଁ ଜାଣିଛି। ଆପଣ କଥା ହେଲି, ସେ ରୁଷିଲା ସେଦିନ, ରୁଷିକି ଶୋଇଲା, ମାର୍କ କରିଛନ୍ତି।
ହଁ, ସେ ଫାଷ୍ଟ ଫାଷ୍ଟ ବହୁତ ଏକ୍ସାଇଟେଡ୍ ହେଲା।
ତାପରେ ସେ
ତାପରେ ଶୋଇଗଲା। ସେ କହିଲା ଇଏ ମାନେ କ'ଣ ଇଏ ନବନି ଲୋକଟା।
ନବନି ନବନି ଲୋକଟା, ସେ ଆମମାନେ ଘରେ ହଜବେଣ୍ଡ ୱାଇଫ ଇଂଲିଶରେ କଥା ହଉ।
ତେଣୁକରି ସେ ମୋ ପାଖକୁ ଯାଇକି ତା ଭିତରେ ଶୋଇପଡ଼ିଲା।
ଓଡ଼ିଆ ସବୁ
ଆଚ୍ଛା, ସେ ବୁଝିଯିବ। ବୁଝି ଯାଉଥିବ, ହଁ, ସେ ବୁଝି ଯାଉଥିବ।
ସବୁ ବୁଝିଯିବ।
ବୁଝି ଯାଉଥିବ, ହଁ। ମୋର ବି କାମ ଦାମ ମୋର ବି ଚାଲିଛି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ମୁଁ ତାକୁ ବହୁତ ଭଲ ରୁମ୍ରେ ରଖିଥାନ୍ତି, ଭଲ ଘରେ ରଖିଥାନ୍ତି।
ଭଲ ଦରକାର, ସ୍ନେହ ଦରକାର।
ସ୍ନେହ ଦରକାର, ହଁ।
ସ୍ନେହ ଦରକାର, ଶାନ୍ତି ଦରକାର, ଦିଟା ଜିନିଷ।
ତ ତେଣୁ ସେମିତି କିଛି ନାହିଁ କି ମୁଁ ଆପଣଙ୍କ ପର୍ସନାଲି କିଛି ନାହିଁ। ଠିକ୍ ଅଛି, ଚାଲ, ହଉ।
ତାକୁ ବାନ୍ଧିକି ନେବାକୁ ପଡ଼ିବ।
ହଁ, ବାନ୍ଧି ମୁଁ ଦେଇଦେଉଛି, ବେଲ୍ଟଟା ଦେଇଦେଉଛି, ବେଲ୍ଟଟା ଦେଇଦେଉଛି, ନେଇଯାଆନ୍ତୁ। ମ୍ୟାଡ଼ାମ୍ ତାଙ୍କର ଭୁଲ ବୁଝିକି ଆସି ସାରିଛନ୍ତି ତାଙ୍କୁ ନେବାକୁ। ମୁଁ ଆଉ ମୁଁ ରଖିବା ପାଇଁ ବି କିଏ ଗୋଟେ ଫ୍ୟାମିଲି ଆସିଛି ଯେତେବେଳେ, ସେ ଯାଆନ୍ତୁ ଆଉ ତା ଲାଇଫ୍ରେ ଯାହା। ରଟିଆ ଆ ଆଉ ସେ ଆସିବନି, ତାଙ୍କ ଫ୍ୟାମିଲି ଦେଖିଲା ଆଉ ଯା। ଆ ଯାଆନ୍ତୁ, ଯାଆନ୍ତୁ। ଚାଲ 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 ଚାଲ।
ବାହାରକୁ ଆସି ଛାଡ଼ିକି।
ନା, ଠିକ୍, କିଛି ଅସୁବିଧା କିଛି ଅସୁବିଧା, ଯା। ନା।
ବହୁତ ଭଲରେ ରଖିଥିଲେ, ଭଲ ଲାଗିଲା।
ନା, ମୁଁ ଆକ୍ଚୁଆଲି ଯଦି ନ ରଖିଥାନ୍ତି ମ୍ୟାମ୍, ଥରେ ଚିନ୍ତା କରନ୍ତୁ, ମୁଁ ଯଦି ଭିଡ଼ିଓ କରିନଥାନ୍ତି କି ନ ରଖିଥାନ୍ତି, କ'ଣ ଜୀବଟା ବଞ୍ଚିଥାନ୍ତା କି? ତ ଯାହା ବି ହଉ, ମୁଁ ଗଲତ ହୁଏ, ମୁଁ କ'ଣ ହୁଏ, ମୁଁ ଗଲତ ତ ମୁଁ ମ୍ୟାଡ଼ାମକୁ ଗୋଟେ ୱାର୍ଡ଼ ବି କହିନି ସାର୍। ମୁଁ ଆକ୍ଚୁଆଲି ମୋ କାମ ମୁଁ କରୁଛି, ବୁଝିବ ମୋ
ଆପଣ ଏତେ ଦିନ ଭଲରେ ରଖିଲେ।
ହଁ, ମୋ କହିବା କଥା ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଯଦି ତାକୁ ଆପଣଙ୍କୁ ଦେଖେଇ ନଥାନ୍ତି କି କ'ଣ କରିନଥାନ୍ତି, ଆଜି ଆପଣଙ୍କ କେସ୍ ହେଲା, ଆଉ ପାଞ୍ଚଟା ଲୋକ ଖରାପରେ ବି ଛାଡ଼ି ତ ଦେଉଛନ୍ତି ନା। ମୁଁ ସେମାନେ ତ ଡରିବେ, ସେମାନେ ତ ଡରିବେ। ଏଇଠି କାମୁଡ଼ି ଦେଇଥିଲା ମ୍ୟାଡ଼ାମ୍। ଠିକ୍ ଅଛି, ତାକୁ ଭଲ ରଖିବ, ଆଉ ଛାଡ଼ିବେନି। ଆଉ ଖାଲି ପୁଅ ହିସାବରେ ଆପଣଙ୍କୁ କହୁଛି, ଛାଡ଼ିବେନି ଆଉ, ଆଉ ଛାଡ଼ିବେନି ନା, ଆଉ ଛାଡ଼ିବେନି, ଆଉ ଛାଡ଼ିବେନି, ଆଉ ଛାଡ଼ିବେନି ଆଜ୍ଞା। ମୁଁ ଯିବି, ଯିବି, ମୁଁ ଯିବି।
ଘରକୁ ନିଶ୍ଚୟ ଯିବେ।
ଯିବି, ଯିବି, ଯିବି।
ଗଣେଶ ପୂଜା ଆମର ବହୁତ ଭଲରେ ହୁଏ।
ମୁଁ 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 ଆଜ୍ଞା ଖରାପ ପିଲା ନୁହେଁ ବିଲକୁଲ ବି।
ଜାଣିଛି, ଜାଣିଛି।
କିନ୍ତୁ ମୋ କ'ଣ ଡଗ୍ ପ୍ରତି ଗୋଟେ ଇମୋସନ୍ ଅଛି। ମୁଁ ଚାହେଁ ଭାତ ଡାଲି ଦେଉଥାଏ। ମୁଁ ଖୋଲାକିରି କହିଛି, ମୋ ପାଖରେ ଏତେ ପଇସା ନାହିଁ ଆଜ୍ଞା ଦେବା ପାଇଁ, କିନ୍ତୁ ସ୍ନେହ ଶ୍ରଦ୍ଧା ତ ରଖିପାରିଲି। ତାକୁ ଗୋଟାଏ ଡିଷ୍ଟ୍ରିକ୍ଟରୁ ଗୋଟେ ଲୋକ 50ଟା ଲୋକ ଆଣିକି ଆସିଥିଲେ, 10ଟା ଲୋକ ତାକୁ ଧରି ପାରିଲେନି, ରାସ୍ତାରେ ତ ମରିବାକୁ ଛାଡ଼ିଦେବେ। ମୁଁ କ'ଣଟା ଭୁଲ କଲି ଆଜ୍ଞା ତାକୁ ରଖିକିରି, ବୁଝିପାରୁଛନ୍ତି ନା?
ବହୁତ
ତେଣୁକରି ଯାହା ହେଲା ହେଲା। ଆଉ ସାର୍, ଆଉ ତାକୁ ଆଉ ମାନେ ଏତିକି ରିକ୍ୱେଷ୍ଟ ଖାଲି ମାନେ ପୁଅ ଭଳିଆ ଆପଣଙ୍କର, କ'ଣ କରିବି
ଗଲା, ଗଲା।
ଗଲା। ଗଲା ହାରି, ପଶିଗଲାଣି ନା। ସିଏ ଆଉ ଆଙ୍କ ସାଥିରେ ସାଙ୍ଗ ହେଇଥିଲା, କାଳୁ ସାଥିରେ ନା, ଆଜି ହିଁ ସାଙ୍ଗ ହେଇଯାଇଥିଲା।
ନୋ, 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 ରହ ରହ, ଯିବୁ, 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 ଯିବୁ।
ଭାରି ଏକ୍ସାଇଟେଡ୍ ହେଉଛି ଯିବାକୁ ନାଇଁ?
ଯିବୁ, ରହ।
ବାଙ୍ଗାଲୋରରୁ ଆସିଥିଲା।
ହଁ, ସେଥିପାଇଁ।
ତାର ଗୋଡ଼ଟା ପୁରା ଇଏ।
ଥରୁଛି, ଥରୁଛି, ହଁ, ଥରୁଛି। ମୁଁ ବି ସେଇଟା ଲକ୍ଷ୍ୟ କରିଛି, ପଛ ଗୋଡ଼ଟା ତାର ଥରୁଛି।
ତାର 8 ଗାଳି 12 ମାସି।
ହଁ, ତାର ଗୋଟେ କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି।
8 ଗାଳି 12 ମାସି ତାର multivitamin, minerals, calcium any time ତାର।
ସେଇଟା ଆଗରୁ ହିଁ ଆସିଲା ଦିନଠୁ ହେଇଛି। ଆସିଲା ଦିନଠୁ ସେଇଠି ଗୋଟେ ତାକୁ ଇଏ ଦେଇଦେବେ, ସେଇ ନିୟମିକର ଗୋଟେ କମ୍ପ୍ଲିଟ୍ କରିଦେବେ, ଗୋଟେ କୋର୍ସଟା ହେଇଯିବ। ଆସିବୁନୁ ମୋ ପାଖକୁ? ଆଉ ଯିବନି, ମୋ ପାଖକୁ ଆସିବନି। ନିଜ ଲୋକଙ୍କୁ ଦେଖିଲା ଆଉ ଆସିବୁନୁ। ରଟିଆ I diesel ଆସିବନି। ସେ କାର୍ ଦେଖିଛି, ଏକ୍ସାଇଟେଡ୍ ହେଇଯାଉଛି ତ, ଆଉ ଯିବନି।
ହଁ ବାବୁ, ରହ ଡିଜେଲ, ରହ, ଯିବା।
ରହ ବାପା, ଯିବା, ରହ।
ହଉ, ଯା ଯା, ଅନିଲ ଭାଇ, ଆପଣ
ଯା, ଛାଡ଼ ଛାଡ଼ ଛାଡ଼, ସେ ବହୁତ ଖୁସି, ଯା ସେ, ଯାଅ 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 ଯାଅ। ସେ ଏପଟେ ଆରୁ ବାବା ଏ ବହୁତ ଖୁସି ଯିବାକୁ।
ତା ଗାଡ଼ି ସେଟା ଆଉ।
ତା ଗାଡ଼ି ଆଉ।
ତା ଚାବି ରିଙ୍ଗ ଦେଖା, ଚାବି ରିଙ୍ଗ, ଗାଡ଼ି ଚାବିଟା।
ଚାବି ତାର ଗାଡ଼ି ରିଙ୍ଗ।
ଗାଡ଼ି ଡିଜେଲ।
ଡିଜେଲ ଲେଖା ହେଇଛି ତା ନା। ଚलो, thank you. ଚलो, it's okay. ମାନେ ମୋ ଇଏଟା ତମେ ବୁଝିପାରୁଥିବ, as a dog lover, pet lover।
ବୁଝିପାରୁଛି, ମୁଁ।
ମୋ ଜାଗାରେ ଯଦି ମୁଁ ଯଦି ଗୋଟେ ଭିଡ଼ିଓ କଲି ଆଉ ପାଞ୍ଚଟା ଲୋକ ଯିଏ ଛାଡୁଥିବେ, ଯଦି ସିଏ ତାଙ୍କ ଡଗ୍କୁ ନ ଛାଡ଼ିବେ ତ ମୁଁ କିଛି ଖରାପ କରିନି, ବୁଝିପାରୁଛ ତ ପଏଣ୍ଟ?
ପୁଅକୁ ନେଇ ତାଳଚେର।
ଯିବି, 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 ଯିବି।
ଆସିବି, ତାଳଚେର ଆସିବ ହେଲା।
ଏ ଲାଇନରେ ଆମେ ସମସ୍ତେ ସମାନ, ବୁଝ। ଆମେ ଡଗ୍ ଲଭର। ବାସ୍, ହେଇଯାଇଥିଲା ଗୋଟେ ମିଷ୍ଟେକ୍ ଗୋଟେ ହେଇଯାଇଥିଲା, ବେଶୀ ଲଗେଇ ଡିଜେଲ।
ଆଉ ଟିକେ। ଆଉ ଟିକେ, ଆଉ ଟିକେ।
ରଟିଆ ବାବା ପଳେଇବୁ, ଆଉ ଅନେଇ ବି ଯାଉନି। ଏଇ ଅନେଇ ତ ଯା, ଅନେଇବୁନୁ ଆଉ ଅନେଇବୁନୁ। ମତେ ଜମା ରାଗୁନଥିଲା, ମତେ ଗୋଟେ ସେକେଣ୍ଡ ପାଇଁ ବି ରାଗେନି ସେ। ମୁଁ ଜାଣିଥିଲି ଆଜି ଆସିଥାନ୍ତା ବେଲେ ଗେଲ କରିଦେଇଥାନ୍ତା। ଆପଣ ପାଖରେ ଆଉ ଗେଲ ବି କରିପାରିବିନି ତାକୁ। ଆଚ୍ଛା ଯା, ମୁଁ ଯିବି, କେବେ ଯିବି, ମୁଁ କେବେ ଯିବି, କେବେ ଯିବି। ଯା ବେଟା, ଯା ଯା, ତୁ ଯା। ସାର୍ ରହିଲି ଭାଇ। ନା ନା, ମୁଁ ସତରେ ନ ଆଣିଥିଲେ, ଏଇଟା ବି ସତ, କେହି ରଖିପାରିନଥାନ୍ତେ। ଏତିକି ବି ତ ମାନନ୍ତୁ। ମୁଁ ମାନେ ମୋ ସାହସ ମୋର ସବୁ କିଛି ପୁଟ୍ କରିଦେଇଥିଲି, ଏଇଟା ବି ସତ। ଆପଣ ତ ରହିପାରିନଥାନ୍ତେ, ମୁଁ ସେଇଦିନ ବି ଫିଲ୍ କରୁଥିଲି। ଆଉ ମୁଁ ବିନା ସେ ଯେଉଁ ସାହସରେ ତାକୁ ରଖିକି ଏଇଠି ବୁଲେଇବା କେହି ପାରିବେନି ହେଲା। ହଁ, ଚଲ, ଭଲରେ ଥାଉ ଆଉ। ହଁ, ଚଲ, ବାଏ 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 ବାଏ। ହଁ, ମୁଁ କଥା ହେବି ତମ ହାତରେ। ଚଲ ସାର୍, ରହିଲି। ହଁ, ଆପଣ କେଉଁଥିରେ ଆସିଥିଲେ? ଆଉ ଗୋଟେ କାରରେ? ଆଚ୍ଛା, ଦୁଇଟା କାର୍। ହଉ ଆଜ୍ଞା। ଆଉ ଗୋଟେ ମା ହିସାବରେ ଗୋଟେ ପୁଅଟେ କ'ଣ କହିପାରିବ, ତାକୁ ଆଉ ଛାଡ଼ିବନି। ମୋର ବି ଇମୋସନ୍ ଅଛି ତା ପ୍ରତି। ମୁଁ ବିଲକୁଲ ମାନେ କ'ଣ କହିଲି ଆଉ। ହଉ ରହିଲି, ଯାଆନ୍ତୁ। ହଁ, ଯାଆନ୍ତୁ ଯାଆନ୍ତୁ, ଯିବି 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 ଯିବି, ହଁ, ଯାଆନ୍ତୁ। ହଁ, ଆଜ୍ଞା। ପଳେଇଲା ରଟିଆ ଆମର, ସେଇପଟେ ପଳେଇଲା। ଆରେ ୟାର, ଗୋଟେ ଷ୍ଟୋରି, ଗୋଟେ ଫିଲ୍ମ ବନିଗଲା ଗୋଟେ ଛୁଆରେ। ଆଉ କ'ଣ କହିପାରିବି ଏବେ ନିଜେ କୁହନ୍ତୁ। ଆପଣମାନଙ୍କ ଭିତରେ ବହୁତ ସାରା କହିବେ କି ଆପଣ ନ ଦେବାର ଥିଲା। ମୁଁ କେମିତି ଦେବିନି? ଯିଏ ଯାହାଙ୍କୁ କାମୁଡ଼ିଛନ୍ତି, ଯେଉଁ ମା, ସେ ନିଜେ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି, ତାଙ୍କ ବାପା ଆସିଛନ୍ତି। ମୁଁ ନ ଦେଲେ ବି ତ ଆପଣମାନେ ବହୁତ ସାରା କହିବେ କି ମୁଁ ଦେଲିନି, ସ୍ୱାର୍ଥପର ହେଲି। ସେମିତି କିଛି ନାହିଁ। ବାସ୍ ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ ଦେଖୁଥିବେ ଭାଇ, ମୁଁ ଜାଣିଛି ସାର୍ ବି ଦେଖୁଥିବେ। ଆଉ ରଟିଆ ଗୋଟେ ଜାଗାରେ ଥିଲା, ତା ନାଁ ଡିଜେଲ ଥିଲା। ସେଠୁ ଆସିକି କେଉଁଠି ରୋଡ଼ରେ କେତେ ଦୂର, ଆପଣ ତ ନିଜେ ହିଁ କହିଲେ, ବହୁତ ଯେଉଁଠି ଛାଡ଼ିଥିଲେ ସେଠୁ କେତେ କିଲୋମିଟର ଚାଲି ଚାଲି ଆସିଛି। ହଁ, ଆଉ ଗୋଟେ ଢାବାରେ ରହିଲା, ତା ନାଁ ରାଜୁ ହେଲା। ସେଠୁ ଆସିକି ଆମ ପାଖରେ ରହିଲା। ଦୁନିଆ ସାରା କେହି ହାତ ମାରି ପାରୁନଥିଲେ ତାକୁ, ମୁଁ ହାତ ଧରିକି ତାକୁ ନିଜ ସାହସରେ ତାକୁ ରଖିଲି, ଯେଉଁଟା ମୋ ପାଇଁ ଇମ୍ପସିବୁଲ୍। ଆପଣ ବି ଜାଣିଛନ୍ତି ମୋ ପାଇଁ କେତେ କଷ୍ଟ। ମୁଁ କ'ଣ କରିଥାନ୍ତି ଆଉ? ଜବରଦସ୍ତି ତ କରିହେବନି, ବଟ୍ ମୋ ପାଖରେ ଭଲସେ ରହିଥାନ୍ତା, ସେମିତି କିଛି ନାହିଁ କି ମୋ ପାଖରେ ବି। ମୁଁ ଏବେ ବସି ମାନେ ହଠାତ୍ ହଠାତ୍ ହେଲା ନା, ସେଇଠି ଆପଣଙ୍କର ପାଇପ୍ଟା ଯେହେତୁ ନଳକୂଅଟା ଖୋଳା ଚାଲିଛି, ସାଉଣ୍ଡ ବି ଶୁଭୁନି ଠିକ୍ସେ, ମୁଁ ଠିକ୍ସେ କଥା ବି ହେଇପାରିଲି ନାହିଁ। ସାର୍ ସେଇଦିନ ବି କହିଥିଲେ କି ଆଣ୍ଡ ଅଲ୍। ଚଲୋ ଠିକ୍ ଅଛି, ମୋ କର୍ତ୍ତବ୍ୟ ମୁଁ କଲି। ଜୀବନଟାକୁ ମୁଁ ତ ବଞ୍ଚେଇ ରଖିଲି କିଛି ଦିନ ପାଇଁ, ଆଉ ତାପରେ ତାଙ୍କ ଉପରେ ଇଚ୍ଛା, ସାର୍ ଆଉ ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ତିନି ଜଣ। ମୁଁ ଡେ ୱାନ୍ରୁ ବି କହିଥିଲି, ମୁଁ ଆଜି ପର୍ଯ୍ୟନ୍ତ ବି ସାର୍ଙ୍କୁ ଖରାପ କହିନାହିଁ, ଏବେ ବି କହୁଛି। ମୋତେ କାହିଁ କେଉଁଠି ନା କେଉଁଠି ଲାଗୁଛି ଭଲ ଭଦ୍ର ଲୋକ ଜଣେ। ଆଉ ତାଙ୍କ ପୁଅ କଥା କହିବି, ହଁ ହେଇଯାଏ ୟଙ୍ଗ ଏଜ୍ରେ, ମୁଁ ବି କାହାକୁ ତୁତା ତୁତା କରିଦେଇଥିବି, but end of the day ବୁଝିପାରିକି ଡଗ୍ଟାକୁ ନେଲେ, ସେଇଟା ଭଲ ଲାଗିଲା। ବାସ୍ ଭାଇ, ଆଉ କେବେ ଛାଡ଼ିବିନି ଆପଣ ଡଗ୍ଟା। ଆଉ ଯିଏ ମା ତାଙ୍କର, ତାଙ୍କୁ ଯେଉଁ ଗୋଡ଼ରେ କାମୁଡ଼ିଛନ୍ତି, ଆକ୍ଚୁଆଲି ଦେଖେଇଲି ବି, ଚାରିଟା କେତେ ଷ୍ଟିଚ୍, ସାତଟା କେତେ, ଏତେ ବଡ଼ ଏତେ ବଡ଼ କାମୁଡ଼ିଛି, ଗୋଡ଼ଟାକୁ ଭାଙ୍ଗିଦେଲା ଭଳିଆ। ଆଉ ଯେଉଁ ସେ ଯେଉଁ ରେଣ୍ଟ ଓନରକୁ, ରେଣ୍ଟ ବାଲାଙ୍କୁ ଯାହାକୁ କାମୁଡ଼ିଛି, ଆପଣ ଦେଖିପାରିନଥାନ୍ତେ। ସେ ହାତଟା ଏଇଠୁ ଭାଙ୍ଗି ଦେଇଛି, ଏଇ ଜାଗାରୁ, ଏ ଯେଉଁ କହୁଣୀ ପାଖରୁ ପୁରା ଭାଙ୍ଗିକିରି ମାଂସ ସହିତ ହାଡ଼ ବି ଭାଙ୍ଗି ଦେଇଛି। ପ୍ଲେଟ୍ ତ ନିହାତି ଲାଗିଥିବ, ସେଇ ଟାଇପ୍ର ଭାଙ୍ଗିଛି। ମୁଁ ଜାଣିନି କେତେ କ'ଣ ହେଇଥିବ, ଭାଇ ଜାଣିଥିବେ ବେଟର୍, କିନ୍ତୁ ବହୁତ ଭାଙ୍ଗିଛି, ପୁରା ଡେଞ୍ଜରିୟସ୍। ମୁଁ ବି ଥିଲେ ବି ଏଠି ଇମାଜିନ୍ କରନ୍ତୁ, ତାକୁ ଗୋଟେ ଘରେ ହିଁ ପୂରେଇକି ରଖିପାରିଥାନ୍ତି ସବୁବେଳେ। କେବେ ନା କେବେ ତ କୌଣସି ନା କୌଣସି ଭୟ ବି ରହିଥାନ୍ତା କି ଆରୁ ଅଛି କି କେହି ଅଛି, କାହାକୁ ଆଲାଉ କରୁନଥିଲା ମୋ ଛଡ଼ା। ଆଉ ରଟୱିଲର ସିଙ୍ଗଲ ହ୍ୟାଣ୍ଡେଡ଼ ଓନର୍, ସବୁଆଡ଼ୁ ଚିନ୍ତା କରିକି ମୁଁ ଦେଇଦେବାଟା ମନସ୍ଥ କଲି। ତାପରେ ବାକି ଭଗବାନ ଜାଣିଥିବେ, ସେ ଭାଇନା ଜାଣିଥିବେ। ମୁଁ ତ ମୋ ଭଲ ମନରେ ମୋ କର୍ତ୍ତବ୍ୟ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ କଲି। ତାପରେ ଆଉ କିଛି କହିବିନି, କ'ଣ କହିବି?
ଚାଲ, ଏ ଟପିକ୍ ଆଉ ଉଠେଇବାନି ସେ।
हाँ, एक रॉटवीलर लाएंगे।
हैं?
हाँ, लाएंगे एक।
ଆଣିବା।
नहीं तो डीजल का ही बच्चा लाएंगे।
ରଟୱିଲର ଆଣିବା। କ'ଣ କହୁଛନ୍ତି? ରଟୱିଲର ଆଣିବା?
लाएंगे।
ରଟୱିଲର ଆଣିବା। ଚલો, ଆମେ ରଟୱିଲର ହିଁ ଆଣିବା। ଆମକୁ ରଟିଆ ବହୁତ କିଛି ଶିଖେଇ ଦେଇଗଲା। ରଟୱିଲର ଯେଉଁ ଲୋକମାନେ କୁହନ୍ତି ଖରାପ, ବିଲକୁଲ ଖରାପ ନୁହେଁ, ଭଲ ଡଗ୍ଟିଏ। ବାସ୍ ସେ ତା ଟେରିଟୋରି ବା ତାର ବାଉଣ୍ଡ୍ରି ସେ ପ୍ରୋଟେକ୍ଟ କରୁଥିଲା, ସେମିତି କିଛି ନାହିଁ। ଆମେ ଆଣିବା, ଆମେ ଆଣିବା, ଆଣିବା ନିହାତି। ରଟୱିଲର ତ ଆମେ ଆଣିବା। ଛାଡ଼, ଆ ବେଟା, ମନ ଦୁଃଖ କରନି। ଆମ ଆଜି ଏଇଟା ଖରାପ ଲାଗିବ, ମୁଁ ଜାଣିନି, ଆମକୁ ଖରାପ ଲାଗିବ, ବହୁତ ଖରାପ ଲାଗିବ, ବଟ୍ ମୋ ସିଚୁଏସନ୍ ବୁଝିପାରୁଥିବେ। ଜଣେ ଫ୍ୟାମିଲି ଆସିଥିବ, ତାକୁ ଯିଏ ଛାଡ଼ିଥିଲା, ଯାହାକୁ କାମୁଡ଼ିଥିଲା, ସେ ହିଁ ନେବାକୁ ଆସିଥିବ। ତ ମୁଁ ମନା କରିବାକୁ କିଏ ବି, ମୁଁ କିଏ ବି ମନା କରିବାକୁ ତାଙ୍କୁ କହିଲେ? ମୁଁ କେହି ନୁହଁ। ତାଙ୍କ ଫ୍ୟାମିଲି, ସେ ତାଙ୍କ ଯାଉ, ଖୁସିରେ ରହୁ। ମୁଁ ମୋ କର୍ତ୍ତବ୍ୟ କଲି ଜୀବଟାକୁ ବଞ୍ଚେଇବାକୁ, ତାକୁ ଗୋଟେ ଜୀବନ ବି ଦେଲି। ଆଉ ମୁଁ ବି ସିଓର ଏବେ ବି ସାର୍ କେଉଁଠି ନା କେଉଁଠି ଭାବୁଥିବେ, ମୁଁ ଯଦି ତାକୁ ରଖିନଥାନ୍ତି ବା ଆଣିନଥାନ୍ତି କି ତାକୁ ରିସିଭ୍ କରିନଥାନ୍ତି, ତ କେବେ ବି ତା ଜୀବନ ପାଇନଥାନ୍ତା। ଆଉ ଗଣ୍ଡଗୋଳ ଫଣ୍ଡଗୋଳ ହେଲା ହେଲା, ଆଉ ଛାଡ଼, କ'ଣ କରିବା, ଛାଡ଼। ଫାଇନାଲି ଆମର ପାଣି ବାହାରିଗଲା। ଏତେ ସମୟ କଷ୍ଟ ପରେ ପାଣି ବାହାରିଲା। ମୁଁ ତ ଭାବୁଥିଲି ପାଣି ବାହାରିବ ହିଁ ନାହିଁ। 400 ଫୁଟ, 400 ଫୁଟ ପରେ ଯାଇକି ଆମର ପାଣିଟା ବାହାରିଲା। ଏତେ ସମୟ କଷ୍ଟ ପରେ ଯାହା ହଉ ବାହାରିଲା ପାଣିଟା। ଆଉ ସରିଗଲା boring, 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 boring. ଏବେ ଆଉ ପାଣି ପାଇଁ ଅସୁବିଧା ହେବନି, ନା କାମ ବନ୍ଦ ହେବ, ନା ଛୁଆମାନେ ମୋର ପାଣି ପିଇବା ପାଇଁ ଅସୁବିଧା ହେବ। ଯାହା ହଉ, ସରିଗଲା ଫାଇନାଲି। 400 ଫୁଟ ହେଲା। ଏଇ ଆସିଗଲେ ଆମ ବୋରିଂ କରିଥିବା ମାଲିକ ଜଣକ ଆସିଗଲେ। ଇଏ ହେଉଛନ୍ତି ତାଙ୍କ ମାଲିକ ଭାଇ ମୋର। ଭାଇ ଆମର ହେଉଛନ୍ତି ଆମ ଜିମ୍ ପିଲା, ପ୍ଲସ୍ ଏଇ ଆଙ୍କର ଏଇସବୁ ଜିନିଷ ବୁଝାବୁଝି କରୁଛନ୍ତି, ତ ତାଙ୍କୁ ଡାକିଥିଲି। ଯାଅ, thank you, thank you. ମୋର ଟିକେ କମ୍ ପଇସାରେ କରେଇଦେଲ, ଅଲଗା ଅପେକ୍ଷା, ମାର୍କେଟ ଅପେକ୍ଷା କମ୍ ପଇସାରେ। ଆପଣମାନେ ଯଦି କେନ୍ଦୁଝରରୁ କିଏ ଦେଖୁଛନ୍ତି ୟା କେଉଁ ପାଖାପାଖି ଦେଖୁଛନ୍ତି, ମୁଁ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ତାଙ୍କ ହାତରେ କଥା ହେଇକି।
ଆମର କେଉଁଝର ମାର୍କେଟ ଭିତରେ, କେଉଁଝର ବାହାରେ ବି ହଉ, ଏଇ 60 କିଲୋମିଟର ଭିତରେ ଯିଏ ବି ଖୋଳିବେ, ମୋତେ କଣ୍ଟାକ୍ଟ କରିବେ। 5 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ଯାହାର ବୋରୱେଲ ଦରକାର, ଆମେ ଖୋଳିଦେବୁ।
ଆମର ଏଟା କେତେ ଇଞ୍ଚ ହେଲା? 7 ଇଞ୍ଚ।
ଏଇଟା 7 ଇଞ୍ଚ ହେଲା ଆପଣଙ୍କର।
7
ଏଠି ହେଲା 7 ଇଞ୍ଚ। ଯଦି ଆପଣଙ୍କର 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ କାହାର ବି ଦରକାର ବୋରୱେଲ ଖୋଳିବାର, ମୋତେ କଣ୍ଟାକ୍ଟ କରିବେ। ଭାଇ ସ୍କ୍ରିନରେ ନମ୍ବର ଦେଇଦେବେ।
ହଁ ହଁ
ଆଉ ଯଦି କୋଉ ଜାଗାରେ ଗାଡ଼ି ବି ପଶୁନି, ଖୋଳିବାର ଅଛି, ତାହେଲେ ବି ଆମେ ଖୋଳି ଦେଇପାରିବୁ। ଗାଡ଼ି ବାହାରେ ରହିବ, ସେ ପାଇପ୍ ସାହାଯ୍ୟରେ ଖୋଳି ହେଇଯିବ।
ଯାହା, thank you, thank you, thank you. ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ଭଲ ଭାଇଟା, ମୋର ନିଜ ଭାଇଟା ବୋଲି ମୁଁ ଏତେ କରିପାରିଲି, ନହେଲେ ଏତେ ପଇସା ମୋ ପାଖରେ ନାହିଁ, ସତ କଥା। କରିଦେଲା, ଆପଣମାନଙ୍କୁ ଡିସକାଉଣ୍ଟ କରିକି ଭାଇ ଆମର କରିଦେବେ। ନମ୍ବର ସ୍କ୍ରିନ୍ରେ ତ ଦେଖୁଥିବ।
ଶୁଭମ ଭାଇ ଭିଡ଼ିଓ ଦେଖି ଯିଏ ଆସିବେ ନା, ତାଙ୍କ ପାଇଁ ଆହୁରି ଟିକେ ଭଲ ଡିସକାଉଣ୍ଟ।
ହଁ, ମୋ ଭିଡ଼ିଓ ଦେଖି ଯିଏ ଆସିବ ଭାଇ, ପାଖାପାଖି ଦେଖୁଛ, ଏକ୍ସଟ୍ରା ଡିସକାଉଣ୍ଟ ତାଙ୍କ ପାଇଁ। ସିଏ କରେଇଦେବେ ଡିସକାଉଣ୍ଟ। ମୋ ନାଁ କହିବ, ଡିସକାଉଣ୍ଟ ଏକ୍ସଟ୍ରା ମିଳିଯିବ ତୁମକୁ। ହେଲା, ତମେ ଏଥର ବୁଲି ପାରିବ ଆରାମସେ। ଯା ବୁଲିବ ସମସ୍ତେ, ଯା ବୁଲିବ, ଯା ଯା ବାଟରେ ଯାଅ। ଆକ୍ଚୁଆଲି ଗୋଟେ ଘର ତା ପାଇଁ ବନ୍ଦ ଥିଲା ରଟିଆ ପାଇଁ। ମୁଁ ଏଇ କାମ ଯୋଗୁଁ ଠିକ୍ସେ କଥା ହେଇପାରିଲିନି। ତମେମାନେ ବି ଏଇଠି ବସିଛ, ତମର ରଟିଆ ଘରଟା ହେଇଯିବ କି? ହଉ ଆସ, ତମମାନଙ୍କର ରଟିଆ ଘର ହେଇଯିବ। ଆସ, ପଳେଇ ଆସ। ଯିଏ ଯେଉଁଠି ପଶିପାରିବ, ଯିଏ ଯେଉଁଠି ପଶିପାରିବ। ଏବେ ଆଜିଠୁ ଆଉ କେଉଁଟା କାହାର କିଛି ନାହିଁ। ଭଲ ଛୁଆଟା ଥିଲା ୟାର, ବଢ଼ିଆ ଛୁଆଟା। ମାନେ ମିଛ କହିବିନି, one of the best dog. ଭଲ ଡଗ୍ଟା ଥିଲା, ଭଲ ଡଗ୍ଟା। ମାନେ ମୁଁ କହିପାରେନି ଆପଣମାନଙ୍କ ସାଥିରେ। ସକାଳୁ ଉଠିକି ତାକୁ ତା ପାଇଁ ଆସେ ଯେ ମୋ 9ଟା 10ଟା ବେଳେ ଆସିବା କଥା, କିନ୍ତୁ 6ଟା ବେଳେ 7ଟା ବେଳେ ଆସେ, କାହିଁକିନା ସେ ଝାଡ଼ା କି ପରିସ୍ରା କରେନି। ତେଣୁ ତାକୁ ବୁଲିବା ପାଇଁ ମୁଁ ଆସେ 6ଟା 7ଟା ବେଳେ ସବୁବେଳେ। ପୁଣି ରାତି 10ଟାରେ ବି ବୁଲିବାକୁ ଆସେ, ଏତିକି ଥଣ୍ଡାରେ ବି ବୁଲିବାକୁ ଆସେ, କାହିଁକିନା ସେ ଘରେ ଜମା ଝାଡ଼ା ବସେନି କି ହଗେନି। ଆଉ ମୋତେ ତ ମାନେ ବିଲକୁଲ ବି ଥରେ ବି, ଫାର୍ଷ୍ଟ ଦିନ ଯାହା ମୁଁ ତା ପାଖକୁ ଯାଉ ଯାଉ ରାଗିଥିଲା, ନଚେତ୍ କେବେ ବି ରାଗିନଥିଲା। ମୋର ରାତି ହେଲେ ମନେ ପଡ଼େ ସେ ଘର ଦେଖିବି ଯେବେ ବି, ଏ ଘରଟା ରହିଲା, ଯେବେ ଯେବେ ବି ସେ ଘରଟା ଦେଖିବି, ତାର କଥା ମନେ ରଖି ମନେ ପଡ଼ିବ। ମୁଁ ରଟୱେଲରଟା ଆଣିବି, ରଟୱେଲରଟା ଆମେ ଆଣିବା, ସେଇଠି ରଖିବା, ତା ନାଁ ବି ରଟିଆ ଦେବା, ସେଇ ଘରେ ରଖିବା। ଆଉ ସେତେବେଳେ ଆମଠୁ କେହି ନେବାକୁ ନଥିବେ। ବଟ୍ ମୋ କଥା ବି ଆପଣମାନେ ଭାବୁଥିବେ କାହିଁକି ଦେଇଦେଲି। ମୁଁ କ'ଣ କରିପାରିଥାନ୍ତି? ତାଙ୍କ ଡଗ୍ଟା ତ ଆମର ହିଁ ନୁହେଁ ନା। ଆଉ ତାର ଆଟାଚମେଣ୍ଟ ଅଛି ତାଙ୍କ ସାଥିରେ। ବଟ୍ ସେ ନେଲେ ଅନ୍ କ୍ୟାମେରା କହିକି ବି ମୁଁ ଏଥରକ ତାଙ୍କ ଫେସ୍ ହାଇଡ଼୍ କଲିନି, କିଛି କଲିନି। ଆଉ ତାର ଖୁସି, ବାକି ରେଷ୍ଟ ଅଫ୍ ଲାଇଫ୍ ସେ ଖୁସିରେ ରହୁ ରହୁ। ତା କଥା ମୁଁ ଆଜିଠୁ ଭୁଲିଯିବି। ମୁଁ ଯେଉଁ ଇମୋସନାଲ୍ ପିଲା, ତା କଥା କହିଲା ମାନେ କାନ୍ଦିବି। ତେଣୁ ଆଜିଠୁ ରଟିଆ ମ୍ୟାଟର୍ ନାହିଁ ନାଇଁ। ବହୁତ କଷ୍ଟ ଦେଲା, ବହୁତ ସଫର କଲା, ବହୁତ ସବୁ କିଛି କରିଲା, ବହୁତ କିଛି ବହୁତ କିଛି ଶିଖେଇକି ଗଲା।
ସିଏ କେବେ ଭୁଲ ନଥିଲା, ରଟିଆ କେବେ ଭୁଲ ନଥିଲା। ଆଉ ଯଦି ପଚାରିବେ ରଟିଆ କ'ଣ କ୍ଷତି କରିଛି ମୋର, କ୍ଷତି ବେଶୀ କିଛି କରିନି, ବାସ୍ ଆର ମେଲ୍ଟାକୁ ମାରିଦେଇଛି, ଫିମେଲ୍ଟା ବଞ୍ଚିଛି। ତାର ମେଲ୍ଟା ଯେଉଁ ମୁଁ ଭୁବନେଶ୍ୱର ଯାଇଥିଲି, ଇଏ ଭାକଳ ଖୋଲି ଦେଇଥିଲା, ତ ତାକୁ ସେ ମାରିଦେଇଥିଲା, ଜୀବନରୁ ହିଁ ମାରିଦେଇଥିଲା। ମୁଁ ଦେଖେଇ ପାରିଲି ବି ନାହିଁ, ନହେଲେ ପୁଣି ଗୋଟେ ଷ୍ଟ୍ରାଇକ୍ ବାଜିଥାନ୍ତା। ଯେହେତୁ ଗୋଟେ ତାର ଅଲରେଡ଼ି ସେ ଯେଉଁଦିନ କୁକୁଡ଼ାକୁ ଗୋଡ଼ଉଥିଲା ସେଦିନ ବାଜିଥିଲା। ମୁଁ ରିସ୍କ ସବୁ କିଛି ବୁଝିକି ବି ମଧ୍ୟ ତାକୁ ରଖିଥିଲି। ଖାଲି ତ କୁଁ ହେଲା, ତୁ ଗଲେ କରା ରଟିଆ ପଳେଇଲା, ଡୁଗୁ ରଟିଆ ପଳେଇଲା, ଜାଣିଛୁ ନା ରଟିଆ ପଳେଇଲା। ଆଇଲୁ, ଆଚ୍ଛା ଆଚ୍ଛା, ତୁମେ ଅଛ ପରା ମୋର କୁନି ଫ୍ୟାମିଲି, ମୋର କେତେ ବଡ଼ ଫ୍ୟାମିଲି ବା। ତୁମମାନଙ୍କୁ ଦେଖିଲେ ତ କାହା କଥା ମୋର ମନେ ପଡ଼ିବନି। ପାଣି ଗୁଡ଼ାକ ଏମିତି ଗଛ ଗୁଡ଼ା ମୋର ଖରାପ ହେଇଗଲା। ଦୁଇଟା ଗଛ ଥିଲା ଯେ ଏଇଟା କି ଖୋଳା ହେଲା ଯେ ପୁରା ଖରାପ ହେଇଗଲା। ଆଟଲିଷ୍ଟ ପାଣି ଟିକେ ମାରିକି ତାକୁ ଟିକେ, ସିଏ କ'ଣ ପୁରା ଧଳା ଧଳା ହେଇଗଲା, ଧଳା ହେଇଯାଇଛି, ପୁରା ଗନ୍ଧିଆ ଦେଖାଯାଉଛି। ଆଟଲିଷ୍ଟ ପାଣି ମାରିକି ତାକୁ ସଫା ଟିକେ କରିଦେବା। ତାପରେ ଏଇଠି ଗୋଟେ କିନ୍ତୁ ଦବିଗଲା, ଏଇ ଜାଗାରେ ଥିଲା ଯେ ଗୋଟେ ଦବିଗଲା, ସେ ପୁରା ମାଟି ଭିତରେ ପୁରା ଜାମ୍ ହେଇଗଲା, ତାକୁ ଆଉ ଖୋଳିକି ବାହାର କରିହେବନି। ସେ ବାହାର କଲେ ବି ସେ ବଞ୍ଚି ନଥିବ, ସେ ପୁରା ପୁରା ଦବିକି କେମିତି ହେଇଗଲା। ବଟ୍ ଏଇଟା ଗୋଟେ ବଞ୍ଚିଯିବ ଆଟଲିଷ୍ଟ। ଆଉ ଏଇଟା ଗୋଟେ ମାନେ ଆମ ଗଛରେ ବି ପାଣି ଠିକ୍ସେ ଦେଇ ହେଇପାରୁନଥିଲା, କାହିଁକିନା ପାଣି ନଥିଲା, ସପ୍ଲାଏ ପାଣି ତ ଜାଣିଥିବେ, ମକରକୁ ଛୁଟି ତାଙ୍କର। ଆରେ ଲୋକମାନେ କ'ଣ ପାଣି ନ ପିଇକି ବଞ୍ଚିପାରିବେ ନା ଗଛ ଗୁଡ଼ା ବଞ୍ଚିପାରିବେ ନା ଜୀବଜନ୍ତୁ ବଞ୍ଚିପାରିବେ କି? ଛୁଟିରେ ମକର ଛୁଟି, ପାଣି କ'ଣ ବନ୍ଦ? ମୁଁ ଗୋଟେ ବୁଝିପାରୁନି। ମୁଁ ତ ଏଇଟା ପାଇପ୍ଟା ଖୋଳା ହେଲା, ଗୁଡ଼ା ଅସନା ହେଇଛି, ମୁଁ ଏଗୁଡ଼ାକ ପାଣି ମାରି ଦେଉଛି। ତୁ ଏଠି କିସ କରୁଛୁ? ତୁ ବି ଗାଧୋଇବା ଦରକାର। ଚାହୁଁନୁ, ସେଠି କୁଣ୍ଡ ଅଛି, ଗାଧେଇବୁ ଯା। ତୋତେ ମନା ହେଇଛି କୁଣ୍ଡରେ ଗାଧୋଇବାକୁ? ହଉ, ଗୋଟେ ବାଥ୍ ନେଇଯା, ପଳେଇବୁ। ଏଇଟା ଯେ ପୁରୁଣା ବୁଢ଼ାଟା, ତା ମୁଣ୍ଡ ଦେଖୁଛନ୍ତି ତ? ଭାଇ, ଏଇଟା ମୋ ଗାଡ଼ିଟି, ଏଇଟା ମୋ ଗାଡ଼ି, ଏମିତି କ'ଣ ହେଇଛି? କାଉ ବଗ ହଗିଲା ଭଳିଆ ମୁଁ ଯିବି କେମିତି ରେ? ସେସବୁ ଠିକ୍ ଅଛି। ଆପଣ କୁଆଡ଼େ ବାହାରକୁ ଅନେଇଛନ୍ତି? ଗାଧେଇଲେ ପରା, ପୁଣି ଆହୁରି ଗାଧେଇ, ପାଣି ନାହିଁ ଆଉ। କାଲି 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 କାଲି। ପିଚୁ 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 ପିଚୁ, ଜାଣିଛୁ ନା, ଜାଣିଛୁ ନା? ଆବେ ଏବେ ଏବେ ଆଉ ଗୋଟେ ଆସିଗଲା। ଆରେ ମୁଁ ତାକୁ ଗେଲ କେମିତି କରିବିନି ଯେ? ଆଉ ଉପରକୁ ଆସ, ସୋଫା ଉପରକୁ ଆସ, ଦୁଇ ଜଣ ଜାଗା ଆସ, ଦୁଇ ଜଣ ଜାଗା ଆସ, ଉପରକୁ ଆସ, ଆସ। ପିଟୁଆ ପିଟୁ, ଉପରକୁ ଗଲେ ଚାଲ, ଉପରୁ ଚାଲ, ଉପରୁ ଚାଲ। ଶୁଣୁ, ଜାଣିଛୁ ଲାଇଗର? ଆବେ ଏବେ ଇଏ କ'ଣ? ଶୁଣବେ, ଆ ଶୁଣ ଟିକେ, ତୁ ରଟିଆକୁ ଦେଖିଥିଲୁ? ତୁ ତ ଦେଖିନୁ ଜମା। ପିଟୁ, ତୁ ଦେଖିଥିଲୁ ନା? ପିଟୁ, ପିଟୁ କାଇଁ? ପିଟୁ, ତୁ ଦେଖିଥିଲୁ ନା? ପିଟୁ, ଶୁଣ, ଆବେ ମୋ ଉପରେ ଚଢ଼ିଯିବ ବେ, ମୁଁ ମରିଯିବି ବେ, ଆବେ ମୁଁ ମରିଯିବି। ଆବେ କାମୁଡ଼ି ଆମ୍ପୁଡ଼ି ପକେଇଲାଣି ମୋତେ। ଆରେ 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 ଆରେ, ଏତିକି ହଉଛ ତମେ? ଆରେ ଆରେ, ଏବେ ମୁଁ ମରିଗଲି। ଟିଞ୍ଚାଟା ବି କୁଆଡ଼େ ଗଲା? ଆରେ ଆରେ ଆରେ, କେହି ତ ମେରେ କୋ ମୋତେ ଟିକେ ଛାଡ଼ରେ, ମୋତେ ଟିକେ ଛାଡ଼ରେ। ଓହୋ ଓହୋ, ଏ ଆରେ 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 ଆରେ, ମରାମରି ହୁଅନି ରେ। ଏରା କିରା କରୁଛ ତମେ ଏମିତିଆ? ଏମିତି ହୁଅନି। ମୋତେ ଦେଖିଲ, ସମସ୍ତେ ମୋ ପାଖକୁ ଆସିବେ ବୋଲି ହେଉଛନ୍ତି। ହଉ, ହେଲା ହେଲା ହେଲା। ଆବେ ଶୁଣ, ଗୋଟେ କଥା ମୁଁ ତୁମକୁ କହିବାକୁ ଆସିଛି, ତମେ ଏଠି ଝଗଡ଼ା କରୁଛ ନିଜ ନିଜ ଭିତରେ। ମୋ ପାଖରେ କିଏ? ଆବେ ତାକୁ କାମୁଛୁ, ସିଏ ଶୋଇବ, ସିଏ ମୋ ପୁଅ। ତୁ ଯା ବେ, ଯା ରେ, ତୁ ଯା ରେ। ଆରେ ପିଟୁ ଗେଲ କରୁଛୁ ମୋତେ, ପିଟୁ ମୋତେ ଗେଲ କରୁଛି, ଟିଞ୍ଚାଟା ବି ଆସି ଗେଲ କରୁଛି। ଏ ଧନ, ଶୁଣୁ ଶୁଣୁ, ଆରେ ରହ, ତାକୁ ମାଡ଼ ଖାଇବନି। ଏଇ ଲାଇଗର, ତୋଠୁ ସେ ଆଗ ପୁଅ ମୋର ହେଲା। ତୁ ତ ଏବେ ଏବେ ପୁଅ ହେଇଛୁ ମୋର, ତାକୁ ତ ଶୋଇବାକୁ ଦେ ଆଟଲିଷ୍ଟ ଟିକେ। ସେଠି ବାପା ପରେ ଶୋଇଛି, ଜାଣିଛୁ ନା? ଶୁଣୁ ପିଟୁ, ସେ ଯେଉଁ ରଟିଆ ନୁହଁ, ଯାହା ସାଥିରେ ତୁ ଯାଇଥିଲୁ, ସେ ପଳେଇଲା ବା, ଜାଣିଛୁ ନା ଧନ? ସେ ପଳେଇଲା। ଆଉ ମୁଁ ତାକୁ କାହାକୁ ରାତିରେ ବୁଲିବାକୁ ଯିବି? ଆଉ ରାତି 9ଟା ହେଲେ ତ ଦେଖିବୁ ନା, 9ଟା 10ଟା ବେଳକୁ ଥଣ୍ଡାରେ, ଏତେ ଥଣ୍ଡାରେ ଭିଜି ଭିଜିକି ମୁଁ ଯାଏ ତାକୁ ବୁଲିବାକୁ, ତାକୁ ଖେଳେଇବାକୁ, ତା ସାଥିରେ ବାହାରେ ବସିକିରି ତାକୁ ଆଉଁସେ 15 ମିନିଟ୍ ଟିକେ, ଜାଣିଛୁ ନା? ଡର ଲାଗୁଥିଲା ମୋତେ ଫାଷ୍ଟ ଫାଷ୍ଟ, ଏମିତି ଡର ଲାଗୁଥିଲା। ଏବେ ଗୋଟେ କୁଆଡ଼େ ଅଛି? ହଉ, ଆ ଆ, ତୁ ବି ଆ, ତୁ ବି କୋଳରେ ପଶା। ଯେଉଁ ତାପରେ ଆଜି ସେ ପଳେଇଲା। କ'ଣ କରିବି କହ, କ'ଣ କରିବି କହ? ତାଙ୍କର ସମସ୍ତେ ଆସିଥିଲେ ନେବାକୁ, ଆଉ ମୁଁ ମନା କରିପାରିବି ନା? ତାଙ୍କ ଡଗ୍ଟା ତାଙ୍କର ଏତେ ବର୍ଷ ହେଲା ରଖିଥିଲେ। ସେଇଦିନ କିନ୍ତୁ ଫାଷ୍ଟ ଟାଇମ୍ ଆସିଥିଲେ ଧନ, ହେଲା, ସେଇଦିନ ସେ ରାଜି ହେଇନଥିଲେ ନେବାକୁ। ସେ ନିଜେ ମନ ମାନେ ତାଙ୍କ ମ୍ୟାଡ଼ାମକୁ କନଭିନ୍ସ କରିଥିଲେ, ସେ ରାଜି ହେଇନଥିଲେ। ଆଜି ଆସିଲେ ନେବାକୁ। ଠିକ୍ ଅଛି, ସେ ଭଲରେ ରହୁ, ନୁହଁ କି? ସେ ବି ସିଏ ଗୋଟାଏ ଘରେ ରହି ରହିକି ମନ ଦୁଃଖ କରିଥାନ୍ତା, ନୁହଁ? ସବୁବେଳେ ମନ ଦୁଃଖ କରିଥାନ୍ତା ଆମର। ଆରେ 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 ଆରେ, ମୁଁ ମରିଯିବି ରେ। କ'ଣ କହୁଛୁ? ଦେଖେ ତ ମୁଁ ଦେଖେ। ହଉ, ତୁ ମୋତେ ମିସ୍ କରୁଛୁ ନା? ତୁ ମୋତେ ମିସ୍ କର, ତୁ ମୋତେ ଭଲ ପାଉନୁ, ତୁ ମୋତେ, ମୁଁ କଥା ହେବିନି, ତୁ ମୋତେ ଭଲ ପାଉନୁ। ଏ ଟିଞ୍ଚୁ ମୋତେ ବେଶୀ ଭଲ ପାଉଛି। ଏଇଟା ମୋର ଅସନା ହେଇଗଲାଣି ବାପା, ଦେହ ହାତ ପୁରା ଅସନା ହେଇଗଲାଣି। ମୁଁ ଖାଇନି ପିଇନି, କିଛି କରିନି, ମୁଁ ପୁରା ଥକି ଯାଉଛି ଆସି ଆସିକିରି କାମ କରି କରି। ମୋ ହାତ ଗୋଡ଼ ଦେଖନ୍ତୁ, ମୁଁ ଗାଧେଇବା ପାଧେଇବା ମୋର କେଉଁଟା ବି କିଛି ଠିକ୍ ନାହିଁ। ହଁ, ଟାଇମ୍ ଲାଗିବ ଆଉ ଆଉ ଏ 23 ତାରିଖ ଯେହେତୁ ଆମର ଘର ପ୍ରତିଷ୍ଠା ବା ଆମର ହୋମ୍ ଏଣ୍ଟ୍ରି, ତ ଟିକେ ତ ଟାଇମ୍ ଲାଗିବ ହିଁ। ଯେ ତମେ ମାନେ ଏଠି କିସ କରୁଛ? କ'ଣ ଖେଳ ଚାଲିଛି କିରେ? ଇଏ କିଏ କିରେ? ଇଏ କିଏ? ଆରେ ରେ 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 ରେ, ଏଠି କ'ଣ କରୁଛୁ? କ'ଣ ହେଇଛି ରେ ଧନମଣି? ତୋ ମାମା ପୁରା ଡିଟୋ ଏଇଭଳିଆ ହେଇଥିଲା। ତୁ ମେଲ୍ଟା ବୋଲି ବଡ଼ଟେ। ସବୁ ପଳେଇ ଆସିଲେ, କୁଆଡ଼େ କୁଆଡ଼େ ଖେଳୁଛନ୍ତି। ଖେଳ ଯା, ଉପରକୁ ଚାଲ, ଖେଳିବା ସେଇଠି। ମୁଁ ଏଡ଼ିଟ୍ କରିବି, ଚାଲ ସେଇଠି ଉପରେ ଖେଳିବା। କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ଗୁଦୁଲୁ ମୁଦୁଲୁ ଗୁଡ଼ା ଏଇଠି ଥା। ଆଉ ଗୋଟେ କାଇଁ, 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 କାଇଁ? ତିନି। ଆଉ ଗୋଟେ, ଆଉ ଗୋଟେ ମାମା ଏଇଟା ପଡ଼ିଲା, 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 ପଡ଼ିଲା। ଏଇ ସେଇ ଉପରେ ଚାଲ ଖେଳିବା, ଆମର ମସ୍ତି କରିବା ଏକାଥରେ ସାଥିରେ। ସେଠି ଏଡ଼ିଟ୍ କରିବି ମୁଁ। ରାତି ହେଇଗଲାଣି, କାଲି ନହେଲେ ବ୍ଲଗ୍ ଆସିପାରିବନି ମୁଁ ଏଡ଼ିଟ୍ ନ କଲେ। ଚାଲ ସେଇଠି ମିଶି ମିଶି ଖେଳିବା। ଡେଇଁ ଡୁଆଁକିରି ନେଇ, ଡେଇଁ ଡୁଆଁକିରି ନେଇ, ସେଇଠି ରୁହ, ମୁଁ ଖେଳିବା। ହଁ, ମୁଁ ସେଇ ସାଇଡ଼୍ରେ ଖେଳିବି, ଶୋଇବି, ଏଡ଼ିଟ୍ କରିବି, ତମେ ସେଇଠୁ ହେବ। ତୁ ବି ଚାଲ, ତୁ ବି ଚାଲ। I ଏଠିକା, ଏଠିକା, ଏଠିକା ଶୁଣ, ସେଠି ନାହିଁ, ଏଠିକା ମୋ କଥା ଶୁଣ। ଏଠିକା, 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 ଏଠି ଚାଲ। ତୁ ବି ଚାଲ ଉପରକୁ, ତୁ ବି ଚାଲ, ସେ ଉପରକୁ ଚାଲ। ଆସିବୁନି ସେଇଠି। ହଁ, ସେଇ ସାଇଡ଼କୁ ପଳା, ମୋ ଉପରକୁ ପଳା। ତୁ ବି କାହିଁ ଆଉ ରହିବ? ତୁ ବି ଚାଲ, ତୁ ବି ଚାଲ, ସେ ଉପରକୁ ଚାଲ, ଚାଲ ଟୁନଟୁନିଆ ଚାଲ। ସେଇଠି ଥାଅ ସମସ୍ତେ ଥାଅ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।